ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆରମ୍ଭ ହୋଇପାରୁନି ମଣ୍ଡିରେ ଧାନ କିଣା। ଚଳିତ ଖରିଫ ଋତୁରେ ଧାନ କିଣାରେ ଯେଉଁ ଅନଲାଇନ୍ ଟୋକନ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତା ଆରମ୍ଭରୁ ହିଁ ବାଟବଣା ହୋଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଏଭଳି ପରିସ୍ଥିତି ଉପୁଜିଛି। ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଏହାକୁ ନେଇ ନାହିଁ ନଥିବା ସମସ୍ୟା ଦେଖାଦେଇଛି। ଫଳରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଚାଷୀମାନେ ସମ୍ବଲପୁର, ବରଗଡ଼ ଆଦି ସ୍ଥାନରେ ବସ୍ତା ବସ୍ତା ଧାନ ସରକାରୀ କାର୍ଯ୍ୟାଳୟ ଆଗରେ ରଖି ଆନ୍ଦୋଳନ କରୁଛନ୍ତି। ଟୋକନ ନେବାରେ ଠିକ୍ ଠିକଣା ନଥିବାରୁ ଚାଷୀ ସବୁଠି ହଇରାଣ ହେଉଛି। ଅନେକ କ୍ଷେତ୍ରରେ ଧାନ ବିକିବା ପାଇଁ ଅପେକ୍ଷା କରିଥିବା ଚାଷୀଙ୍କୁ ଟୋକନ ମିଳୁନାହିଁ, ଅଥଚ ଯେଉଁମାନଙ୍କର ଧାନ କଟା ସରିନାହିଁ ସେମାନଙ୍କୁ ଟୋକନ ମିଳିଛି। ସେପଟେ ଆବଶ୍ୟକ ସଂଖ୍ୟକ ମଣ୍ଡି ଖୋଲାଯାଇନଥିବାରୁ ହଜାର ହଜାର କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଏଭଳି ସ୍ଥିତି ଚାଷୀଙ୍କୁ ବେଡ଼ି ଉପରେ କୋରଡ଼ା ଭଳି ହୋଇଛି, ଯାହାକୁ ନେଇ ବିଧାନସଭାରେ ବି ଉଦ୍ବେଗ ପ୍ରକାଶ ପାଇବା ସହ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଏସବୁକୁ ନେଇ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଆଜି ପ୍ରସଙ୍ଗ ରହିଛି, କ'ଣ କରିବେ ଚାଷୀ? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କ'ଣ କରିବେ ଚାଷୀ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଅଛନ୍ତି କଂଗ୍ରେସର ବିଧାୟକ, ଡକ୍ଟର ମୁକେଶ ମହାଲିଙ୍ଗ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, ମନୋହର ଅଲି ଅଛନ୍ତି ନବନିର୍ମାଣ କୃଷକ ଛାତ୍ର ସଂଗଠନ ରାଜ୍ୟ ସଂଯୋଜକ ଏବଂ ବିଶ୍ୱଜିତ ମହାନ୍ତି ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ସନ୍ତୋଷ ସିଂ ସାଲୁଜା, କଂଗ୍ରେସର ବିଧାୟକ ଆମ ସହିତ ଅଛନ୍ତି। ସୋ ସାଲୁଜା, ଆଜି ଯାହା ଦେଖିବାକୁ ମିଳିଥିଲା ବିଧାନସଭାରେ, ଧାନ କିଣାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ରହିଛି ତାକୁ ନେଇକି ଆଜି କଂଗ୍ରେସର ବିଧାୟକମାନେ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ। ସ୍ଥିତି ଏଭଳି ହୋଇଥିଲା କି ପ୍ରଥମାର୍ଦ୍ଧ ବିଧାନସଭା ଚାଲିପାରିନଥିଲା, କାରଣ କି ଯେଉଁ ବିଷୟକୁ ଆଜି କଂଗ୍ରେସର ବିଧାୟକମାନେ ଗୃହରେ ଉଠାଇଥିଲେ କି କିଭଳି ଭାବରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ସେମାନଙ୍କର ଧାନ ବିକିବା ପାଇଁ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଟୋକନ। ଟୋକନକୁ ନେଇ ଯେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର, ତାକୁ ନେଇକି ଆଜି କଂଗ୍ରେସର ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଥିଲେ ଏବଂ ତାକୁ ନେଇ ଆପଣ ଅସନ୍ତୋଷ ପ୍ରକାଶ କରିଥିଲେ। କ'ଣ ଥିଲା ଆପଣଙ୍କର ମୁଖ୍ୟ ମୁଦ୍ଦା ଥିଲା ଆଜି ବିଧାନସଭାରେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଏବଂ ସମ୍ବଲପୁରର ଚାଷୀମାନେ 15 ତାରିଖରୁ ତାଙ୍କ ଧାନ ମଣ୍ଡିରେ ଆଣି ରାତ ଦିନ ଶୀତ କାକରରେ ପଡ଼ି ରହି କେବେ ସରକାର ଉଠେଇବ, ଏବଂ ଗତ ବିଧାନସଭାରେ ବି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି ପି ପାସ୍ ସିଷ୍ଟମରେ ଆମେ ଧାନ କିଣୁଛୁ ଏବଂ 7 ଦିନ ଭିତରେ ପେମେଣ୍ଟ ଦେଉଛୁ। ଏବଂ ଏଥରେ ମଧ୍ୟ ମାନ୍ୟବର ମନ୍ତ୍ରୀ କହିଛନ୍ତି ତାଙ୍କ ଉତ୍ତରରେ କି ଆମେ 24 ଘଣ୍ଟା ଭିତରେ ପେମେଣ୍ଟ କରିବ ଏବଂ ପି ପାସ୍ ସିଷ୍ଟମ ରହିବ। କେଉଁଭଳି ଭାବରେ ମାନ୍ୟବର ମନ୍ତ୍ରୀ ଗତକାଲି ମଧ୍ୟ ଗୋଟେ ଟିଭି ଚ୍ୟାନେଲକୁ ଷ୍ଟେଟମେଣ୍ଟ ଦେଲେ କି ଏଥର ଟୋକନ ଜରିଆରେ ଦିଆଯିବ ଏବଂ ଯେଉଁ କିଷାନ ମାନେ ରେଜିଷ୍ଟର୍ଡ ଅଛନ୍ତି ତାଙ୍କୁ ଟେକ୍ସଟ ମେସେଜ ଜରିଆରେ ମେସେଜ ଯିବ ଆଉ ସେମାନେ ଧାନ ଆଣିବେ। ଧରନ୍ତୁ କେଉଁ ଚାଷୀ ଧାନ କାଟି ନାହିଁ, ସେମାନଙ୍କୁ 10 ଦିନ ପରେ ଆସିବା ପାଇଁ କୁହାଯାଇଛି, କିନ୍ତୁ ଚାଷୀମାନେ ଧାନ ମଣ୍ଡିକୁ ଧାନ ଅଲରେଡ଼ି ଆଣି ସାରିଲେଣି ଏବଂ ଗତ ବର୍ଷ ଭଳିଆ ଚାଷୀମାନେ ଚାହୁଁଛନ୍ତି ତାଙ୍କର ଧାନର ଯେଉଁଟାକି MSP 1810 ଅଛି ସେଟା ସେଇ ହିସାବରୁ ତାଙ୍କୁ ଟଙ୍କା ମିଳୁ। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ତ୍ରୁଟିପୂର୍ଣ୍ଣ ନୀତି ବା ତ୍ରୁଟିପୂର୍ଣ୍ଣ ଘୋଷଣା ଲାଗି ଆଜି ରାଜ୍ୟର ଚାଷୀ ହନ୍ତସନ୍ତ। ଚାଷୀମାନେ ସମ୍ବଲପୁର କଲେକ୍ଟର ସାମ୍ନାରେ ଅଫିସରେ ନେଇକରି 5ଟା ଟ୍ରାକ୍ଟର ଧାନ ପକାଇଲେ ଏବଂ MLA ମାନଙ୍କୁ ବି ସେମାନେ ଦୋଷ ଦେଇଛନ୍ତି କି ପଶ୍ଚିମ ଓଡ଼ିଶାର ଯେତେ MLA ମାନେ ଯାଇଛନ୍ତି ସେମାନେ ଚାଷୀ କଥା ଉଠାଉନାହାନ୍ତି ଏବଂ ଆମେ ଦରକାର ପଡ଼ିଲେ ତାଙ୍କର ଘର ସାମ୍ନାରେ ଯାଇ ଧାନ ରଖିବୁ, ରାସ୍ତାଘାଟକୁ ସେମାନେ ଷ୍ଟଲ୍ କରିବେ ବୋଲି କହିଛନ୍ତି। ଯଦି ଗତ ବର୍ଷ ଭଳିଆ ସରକାର ଏଇଥର ମଧ୍ୟ ସେଇ ହିସାବରୁ ଧାନ ନେଇଥାନ୍ତା ତାହେଲେ ମୁଁ ଭାବୁଛି ଏ ସ୍ଥିତି ପରିସ୍ଥିତି ହେଇନଥାନ୍ତା। ମାନ୍ୟବର ମନ୍ତ୍ରୀ ବିଧାନସଭା ଚାଲୁଥିବା ସମୟରେ କାହିଁକି ଏ ତ୍ରୁଟିପୂର୍ଣ୍ଣ ଘୋଷଣା କଲେ କି ପି ପାସ୍ ସରି ଟୋକନ ଜରିଆରେ ଆମେ ଧାନ କିଣିବୁ ଏବଂ ଟୋକନ କାହାକୁ କେବେ ମିଳିବ କିଏ ଜାଣିଛି। ସେଥିପାଇଁ ଭୁବନେଶ୍ୱରରେ ରହି ଚାଷୀମାନଙ୍କୁ, ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କୁ ବରଗଡ଼, ସମ୍ବଲପୁର ଏହାକୁ କଣ୍ଟ୍ରୋଲ କରିବା ଦୁର୍ଭାଗ୍ୟଜନକ କଥା ଆଉ ଦୁଃଖର ବିଷୟ। ସେଥିପାଇଁ ଆଜି ଆମେ ଚାହିଁଥିଲୁ କାହିଁକି ଚାଷୀମାନଙ୍କର ଧାନ ଆଜି 3 ଦିନ ହେଲା ମଣ୍ଡିରେ ପଡ଼ି ରହିଛି, ସରକାର କାହିଁକି କିଣୁନାହାନ୍ତି, ତାକୁ ଅତି ଶୀଘ୍ର କିଣାଯାଉ ଏବଂ ଗୃହର କ୍ୱେଶ୍ଚନ୍ ଆୱାରରୁ ଧରିକରି ଯେତେ କାର୍ଯ୍ୟ ଅଛି ବନ୍ଦ କରି କରି ପହଲା ଚାଷୀ ଉପରେ ଆଲୋଚନା କରାଯାଉ ବୋଲି ଆମେ କହିଥିଲୁ। ଏବଂ ଆପଣ ଯେଉଁ କହୁଥିଲେ, ଏଥିରେ ଶାସକ ଦଳର ବିଧାୟକମାନେ ବି ଏ କଥାକୁ ଆମକୁ ସମର୍ଥନ କରିଛନ୍ତି ଆର୍ କହିଛନ୍ତି ଇମିଡ଼ିଏଟଲି ଚାଷୀମାନଙ୍କର ସମସ୍ୟାକୁ ସଲ୍ଭ କରାଯାଉ ଏବଂ ଧାନ ଯେଉଁଟା ତାଙ୍କର MSP ଅଛି 1815 ଟଙ୍କା, ତାକୁ କିଣାଯାଉ।
ନାଇଁ, ଆପଣ ଭାବୁଛନ୍ତି ଯୋଉ ଟୋକନକୁ ନେଇକି କିଛି ଜାଗାରେ ଧାନ କଟା ସରିନି, ସେମାନଙ୍କୁ ଟୋକନ ମିଳିଛି, କିନ୍ତୁ ଯାହାର ଧାନ କଟା ହେଇକି ଗଦା ହେଇଛି ତାଙ୍କୁ ଟୋକନ ମିଳିନାହିଁ।
ନିଶ୍ଚିତ ଭାବରେ।
ଭାବୁଛନ୍ତି ସମୟ ଅଛି ଏବେ ସମସ୍ୟାର ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ ଯଦି ଟୋକନର ବ୍ୟବସ୍ଥା କରିବାର ଥିଲା, ତାହେଲେ ମାନ୍ୟବର ମନ୍ତ୍ରୀକୁ 10 ତାରିଖ ବି 12 ତାରିଖ, 14 ତାରିଖ କହିବାର ଥିଲା। କିନ୍ତୁ ମଣ୍ଡି ଖୋଲିବାର ଘୋଷଣା କରିଦେଲେ 15 ତାରିଖ। ଚାଷୀମାନେ ହଜାର ହଜାର ବସ୍ତା ଧାନ ଧରିକରି ମଣ୍ଡି, ଆର ଏଇଥରେ କ୍ରପ୍ସ ବହୁତ ବମ୍ପର ହେଇଛି। ସେଟା ବି ଗୋଟେ ଅଭିଯୋଗ ଅଛି କି ବମ୍ପର କ୍ରପ୍ସକୁ ଯେଉଁଟାକି ସରକାର କହୁଛି ଏ ଯେଉଁଟାକି ଅନ୍ ଏରିଗେଟେଡ୍ ଜାଗାରେ 10 କୁଇଣ୍ଟାଲ ବା ଏରିଗେଟେଡ୍ ଏରିଆରେ 20 କୁଇଣ୍ଟାଲ ନେବ, ସେମାନେ ତାକୁ ବି ମଧ୍ୟ ବିରୋଧ କରୁଛନ୍ତି। ଯେଉଁ ଚାଷୀର ଯେତେ ଧାନ ଅଛି ସରକାର ତାକୁ ନିଅନ୍ତୁ ବୋଲି। ଏହି ଦୁଇ କଥା ଲାଗି ବିଶେଷ କରି ସେମାନେ କହୁଛନ୍ତି। ଯଦି ମାନ୍ୟବର ମନ୍ତ୍ରୀ ଗତ ବର୍ଷ ଭଳିଆ ଧାନ କିଣିଥାନ୍ତେ, ତାହେଲେ ମୁଁ ଭାବୁଛି କେନ୍ଦ୍ର ସରକାର ଉପରେ ସବୁ ଦୋଷଟା ଯାଇଥାନ୍ତା, ଯେଉଁଟାକି ସେ 2930 ଟଙ୍କାରେ ନ କିଣି ନଥିଲେ। ଏବଂ ରାଜ୍ୟ ସରକାର ଯେଉଁଟା ଗତ ବିଧାନସଭାରେ ଦଳଗତ ନିର୍ବିଶେଷରେ ଯେଉଁଟା ମାନ୍ୟବର ସ୍ପିକରଙ୍କ ଅଧ୍ୟକ୍ଷତାରେ ଯାଇଥିତେ, ଦିଲ୍ଲୀ ଟାଇମ୍ ଦେଲେନି ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ତାଙ୍କ ଉପରେ କଥାଟା ଯାଇଥାନ୍ତା।
ହୋଇଥିଲା ସଂକଳ୍ପ।
କିନ୍ତୁ ମାନ୍ୟବର ରାଜ୍ୟର ମନ୍ତ୍ରୀ ଆମର ରାଜା ସ୍ୱାଇଁଙ୍କ ତ୍ରୁଟିପୂର୍ଣ୍ଣ ଘୋଷଣା ପାଇଁ ଆଜି ଚାଷୀ ହନ୍ତସନ୍ତ, ଦଳଗତ ନିର୍ବିଶେଷରେ ଆଜି ବିରୋଧ କରାଯାଇଛି।
ନିଶ୍ଚିତ ଭାବରେ ଯିବି। ଡକ୍ଟର ମୁକେଶ ମହାଲିଙ୍ଗ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ଡକ୍ଟର ମହାଲିଙ୍ଗ, କେମିତି ଦେଖୁଛୁ ଯେଉଁ ବିଷୟ ଆଜି ଉଠିଥିଲା ବିଧାନସଭାରେ, କେବଳ ନୁହେଁ ବିଭିନ୍ନ ଜାଗାରେ, ବରଗଡ଼ ହଉ, ସମ୍ବଲପୁର ହଉ, ସେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେଲେଣି, ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି ଧାନ ବିକ୍ରି ନେଇକି ମଣ୍ଡିମାନଙ୍କରେ ଏବଂ ଟୋକନ ସମସ୍ୟାକୁ ନେଇ, ବାସ୍ତବରେ ସେଇ ସ୍ଥିତି ଆପଣ ମଧ୍ୟ ଅନୁଭବ କରୁଛନ୍ତି?
ଆପଣ ଦେଖନ୍ତୁ, ଏଇ ସରକାର, ବିଜୁ ଜନତା ଦଳର ସରକାର ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏଇ ସମସ୍ୟା ଗତ ବର୍ଷ ପର୍ଯ୍ୟନ୍ତ, ଗତ ବର୍ଷ ବି ହେଇଥିଲା, ତା ପୂର୍ବ ବର୍ଷ ବି ହେଇଥିଲା। ଏଇ ଯେଉଁ ଟୋକନ ସମସ୍ୟା କଥା ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମେ ବଲାଙ୍ଗୀର ଜିଲ୍ଲାର ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ଆମର ବସିଥିଲା। ସେଇଥିରେ ମଧ୍ୟ ଆମେ ଯେତେବେଳେ ଡିସ୍କସନ୍ କଲୁ ଯେ ଆପଣ ଯେଉଁ ସେଣ୍ଟ୍ରାଲାଇଜ୍ ଟୋକନ ସିଷ୍ଟମଟା ବ୍ୟବସ୍ଥା କରିଛନ୍ତି ଏବଂ ଟୋକନ ସିଷ୍ଟମରେ ଗୋଟେ ଆସିବ, ଲୋକଙ୍କ ପାଖରୁ SMS ଆସିବ ଯେଉଁ କଥା କହୁଛନ୍ତି, କେତେ ଜଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, କେତେ ଜଣ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କ ପାଖରେ ମୋବାଇଲ ଅଛି ନା ନାହିଁ, ପ୍ୟାକ୍ସକୁ ଯେଉଁ ଖବର ଆସିବ ସେଟା CSMକୁ ଜଣା ନାହିଁ। ଏ ଯେଉଁ ଅବ୍ୟବସ୍ଥା, କମ୍ୟୁନିକେସନ୍ ଗ୍ୟାପ୍, ଯେଉଁ ଆପଣ ଯେଉଁ 5Tର ସରକାର ଏତେବେଳେ କହିଲା ବେଳକୁ ଆପଣଙ୍କର ଟାଇମ୍ ଆଉ ଯେଉଁ ଟ୍ରାନ୍ସପେରେନ୍ସି କଥା କହୁଛନ୍ତି, ସେଥିରେ ଆପଣ ଦେଖନ୍ତୁ ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ପେଡି ପ୍ରୋକ୍ୟୁରମେଣ୍ଟଟା ଆଗରୁ ଆରମ୍ଭ ହେବା କଥା। କାହିଁକି ନା ବଲାଙ୍ଗୀରରେ ଆପଣଙ୍କର ନାମମାତ୍ର ଚାଷୀ ଏବଂ ଛୋଟ ଚାଷୀ ବେଶୀ। ଆପଣଙ୍କର ୱିଦିନ୍ 5 ଏକର ଯାଙ୍କର ଜମି ଅଛି, ସେମାନେ ତାଙ୍କର ଧାନ ଅମଳ ଆଗରୁ ହେଇଥାଏ। ତ ବଲାଙ୍ଗୀର ଜିଲ୍ଲା ଭଳିଆ ଜିଲ୍ଲାରେ ଅନ୍ୟ ଜିଲ୍ଲା ସହିତ ସମାନ ନ କରିକିରି ୱେଷ୍ଟର୍ଣ୍ଣ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାକୁ ଆଗ ଧାନ କିଣିବାର ବ୍ୟବସ୍ଥା କରିବା କଥା। କିନ୍ତୁ ଆପଣ ସାରା ରାଜ୍ୟରେ 15 ତାରିଖ ଡେଟ୍ଟାକୁ ଆପଣ କରୁଛନ୍ତି, ଗୋଟିଏ ଡେଟ୍ରେ ଧାନ କିଣିବେ। ତାପରେ ଏଇ ବର୍ଷ ଗୋଟେ ବମ୍ପର କ୍ରପ୍ ହେଇଛି, ଯେଉଁଥିରେ କି ଆପଣ ଦେଖନ୍ତୁ, ଆପଣଙ୍କର ଗାଇଡ଼ଲାଇନ୍ କହୁଛି ଯେ ଅଣ ଜଳସେଚିତ ଅଞ୍ଚଳରେ ଆପଣଙ୍କର 12 କୁଇଣ୍ଟାଲ କିଣିବେ ଏବଂ ଜଳସେଚିତ ଅଞ୍ଚଳରେ କିଣିବେ 19 କୁଇଣ୍ଟାଲ। ଯେଉଁଟାକି ଆପଣ ଯଦି ଶ୍ରୀ ପଦ୍ଧତିରେ ଚାଷ କରିବା ପାଇଁ ଆପଣଙ୍କ 5T କଥାକୁ ପୁଣି ଯିବି, ଆପଣଙ୍କ ଟେକ୍ନୋଲୋଜି ଟ୍ରାନ୍ସପରେନ୍ସିକୁ ଯଦି ଯିବେ, ଶ୍ରୀ ମେଥଡ଼ ହେଉଛି ଗୋଟେ technological improvement method of agriculture production, agriculture ଚାଷ, ଯେଉଁଥିରେ ଆପଣଙ୍କର ପର କୁଇଣ୍ଟାଲ, ମୋ ଘରେ ମୋ ଶ୍ୱଶୁର ଘର ବି ଚାଷ କରୁଛନ୍ତି, ଆମେ 40 କୁଇଣ୍ଟାଲ ଧାନ ପାଉ। ସେଇଥିରେ ଏଇ ଯେଉଁ ଆପଣଙ୍କର 12 ଆଉ 19 କରିଛନ୍ତି, କେତେ କୁଇଣ୍ଟାଲ ଆମେ ବିକିବୁ ଆପଣଙ୍କର ରେଜିଷ୍ଟ୍ରେସନ ମାଧ୍ୟମରେ? ତ ଆପଣ ଅଣ୍ଡର ରେଟ୍କୁ ସୁହାଉଛନ୍ତି କି ନାହିଁ, ଏଇଟା ଗୋଟେ ମୁଖ୍ୟ ସମସ୍ୟା। ଯେତେବେଳେ ଧାନ ବମ୍ପର କ୍ରପ୍ ହେବ, ଆମେ ଏବେ ଛତିଶଗଡ଼କୁ ଧାନ ଚଲାଣ ପାଇଁ ଆପଣଙ୍କର ଖବର ଆସିଲାଣି, କିଛି କିଛି ଟ୍ରକ୍ ଜବତ ହେଲାଣି। ତାପରେ RMCର ଯେଉଁ ଅବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ମୁଁ ଯେତେବେଳେ ଆମର ଜିଲ୍ଲା ସ୍ତରୀୟ ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଥିଲା, ଆପଣଙ୍କର ଯେଉଁ ମଏଶ୍ଚର ୟୁନିଟ୍, ତାପରେ ଆପଣ ଡିମଏଶ୍ଚରାଇଜିଂ ୟୁନିଟ୍, ତାପରେ ଆପଣଙ୍କର mini grinder kit for the FAQ ପାଇଁ ଯେଉଁ ସେଟା FAQ kit, ସେଟା ବି ଆଜି ପର୍ଯ୍ୟନ୍ତ ମଣ୍ଡିରେ ଠିକ୍ ଭାବରେ କାମ ଚାଲୁନି। ଏବେ ମୁଁ ଫୋନ୍ କରିଥିଲି ମୋ କନଷ୍ଟିଚ୍ୟୁଏନ୍ସିକୁ, ବେନ୍ଦ୍ରା ବୋଲି ଗୋଟେ ପଞ୍ଚାୟତ ଅଛି, ପ୍ୟାକ୍ସରେ ମିନି ଗ୍ରାଇଣ୍ଡର କାମ କରୁନାହିଁ।
ତ ଆପଣ କ'ଣ କରିବେ? କଟନୀ ଛଟନୀ ମାଧ୍ୟମରେ ନିଶ୍ଚିତ ଭାବରେ ଗୋଟେ ଗୋଟେ କ୍ୱିଣ୍ଟାଲରେ 14-15 କେଜି ଧାନ କାଟିବେ। ଏବଂ ମୋର ତ ବିଶ୍ୱାସ ହେଉଛି ଗୋଟେ ଗୋଟେ କ୍ୱିଣ୍ଟାଲରେ 200ରୁ 250 ଟଙ୍କାର କରପସନ୍ ହେବ ଏବଂ ଆ ଭିତରେ ମିଲର ଆଉ ସରକାର ସମସ୍ତଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ତେଣୁ ଆପଣ ଯେଉଁ 5Tର ନାରା ଦେଇକିରି ଚାଷୀଙ୍କର ସମସ୍ୟା ପ୍ରତି ଯେଉଁ ଧ୍ୟାନ ନ ଦେଇକିରି ଆପଣ ଯେଉଁ ଲୋକଙ୍କ ସହିତ, ଚାଷୀଙ୍କ ସହିତ ଖେଳ ଖେଳୁଛନ୍ତି, ଚାଷୀ ସମାଜ ନିଶ୍ଚିତ ଭାବରେ ଆ ଉପରେ ଜବାବ ଦେବ। ଏହା ମୋର ଏଇ ଆପଣଙ୍କ ମାଧ୍ୟମରେ ମୋର ଚାଷୀ ସମାଜଙ୍କର ନିବେଦନ ଯେ ଆପଣମାନେ ଯେତେ ସଂଖ୍ୟାରେ ଆପଣଙ୍କର ଧାନ ଆଣିକିରି ମଣ୍ଡିରେ, ସମ୍ବଲପୁରରେ କହନ୍ତୁ, ବରଗଡ଼ରେ କହନ୍ତୁ, ଆପଣଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ରଖିବେ କେଉଁଠି, ଜଗିବେ କେମିତି? ଚାଷୀକୁ ହନ୍ତସନ୍ତ କରୁଛନ୍ତି ସରକାର, ତାର ଜବାବ ଦିଅନ୍ତୁ।
ଓକେ, ମୁଁ ଯିବି। ମନୋହର ଅଲି ମୋ ସହିତ ଅଛନ୍ତି, ନବନିର୍ମାଣ କୃଷକ ଛାତ୍ର ସଂଗଠନ ରାଜ୍ୟ ସଂଯୋଜକ। ମନୋହର ଅଲି, କେମିତି ଦେଖୁଛନ୍ତି ଯେଉଁ ବିଷୟ କୁହାଯାଉଛି ଏବଂ ଯେଉଁ ଯେଉଁ ଦିଗକୁ ଉଲ୍ଲେଖ କଲେ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବିଧାୟକ ଡକ୍ଟର ମହାଲିଙ୍ଗ, ସେଇ ବିଷୟକୁ ଆପଣ ମଧ୍ୟ ଅନୁଭବ କରୁଛନ୍ତି? ଯଦିଓ କୃଷକ ସଂଗଠନକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ସ୍ଥିତି ବର୍ତ୍ତମାନ ରହୁଛି?
ଦେଖନ୍ତୁ, ଆଜି ଏଠି ସରକାର ଖାଲି ଲୋକ ଦେଖା, ଖାଲି କଥା, ଖାଲି ଯୋଜନା ସବୁ ଖାଲି ଡିକ୍ଲେୟାର କରୁଛନ୍ତି। ଆଜି ଏବେ ସୋନପୁର, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସେପଟେ ଯେଉଁ 5ଟା, କଳାହାଣ୍ଡି, ଯେଉଁ 5ଟା ଯେଉଁ ଜିଲ୍ଲାର ଲୋକମାନେ ଏକତ୍ରିତ ହେଇଛନ୍ତି। ଏବେ ବି ଯଦି ଆମେ ଯିବା, ଯଦି ବରଗଡ଼ରେ ଯେଉଁଠି ଅଧିକ ଧାନ ଲୋକ ଠିଆ ହେଇଛନ୍ତି, ଅତାବିରାରେ ଯେଉଁଠି ହାରାହାରି ସେପଟେ ଏନେ 80,000 କୁଇଣ୍ଟାଲ ଲୋକ ଧାନ ନେଇ ଠିଆ ହେଇଛନ୍ତି। ଏନେ କଳାହାଣ୍ଡି ଯେଉଁ ଜିଲ୍ଲାରେ ଏନେ ଧାନ ମଣ୍ଡି ଖୋଲା ହେଇନାହିଁ। ସେଠି କହିଥିଲେ ନଭେମ୍ବର ସୁଦ୍ଧା ଆମେ ଧାନ ମଣ୍ଡି ଖୋଲିଦେବୁ, ଏପର୍ଯ୍ୟନ୍ତ ସେ ଧାନ ମଣ୍ଡି ଖୋଲା ହେଇନାହିଁ। ବରଗଡ଼ ଜିଲ୍ଲାରେ ଯେଉଁଠି ଲୋକମାନେ ଏଇନେ ପୁରା ଧାନ ନେଇ ଠିଆ ହେଇଛନ୍ତି, ସେଠି ହାରାହାରି ସେଠି 129ଟା ମଣ୍ଡି ହେବା ଦରକାର ଧାନ ମଣ୍ଡି, କିନ୍ତୁ ଏଠି ମାତ୍ର କେତେଟା ମଣ୍ଡି ନା 35ଟା ମଣ୍ଡି। ସେ ଯେଉଁ ମଣ୍ଡି ଅଛି, ସେ ମଣ୍ଡିରେ ବି କେମିତି ଧାନ କେମିତି ଲୋକଙ୍କୁ ନିଆଯିବ ସେସବୁ ବିଲକୁଲ ନାହିଁ। କହିଥିଲେ ନଭେମ୍ବର 10 ସୁଦ୍ଧା, ସେ ଲୋକମାନେ ଦାବି କରିଥିଲେ ନଭେମ୍ବର 10 ସୁଦ୍ଧା ଆମ ଧାନ ନେଇଯିବ। ସେ କହିଥିଲେ ବାତ୍ୟାର ଦେଖେଇକି କ'ଣ କଲେ ନା ନଭେମ୍ବର 15 ପରେ ନେବା ପାଇଁ। ଏପର୍ଯ୍ୟନ୍ତ ସେମିତି ଲୋକମାନେ ସେଠି ଠିଆ ହେଇଛନ୍ତି। ଯେଉଁ ଟୋକନ ବ୍ୟବସ୍ଥା କହୁଛନ୍ତି ଆପଣ, ଟୋକନଟା ଆମେ ଏଇଠି ଭୁବନେଶ୍ୱରରେ ରହିକି ଏଇଠି ନେତାନ୍ତି କହିବେ ଟୋକନ ବ୍ୟବସ୍ଥା, ଅନଲାଇନ୍ ସିଷ୍ଟମ, ଗୋଟେ ଗାଁ ଗହଳିରେ ଚାଷୀ ସେ SMS କେମିତି ଜାଣିବ? ଆଜି ଆମେ ଯଦି ପଳେଇଯିବା ଦକ୍ଷିଣ ଓଡ଼ିଶା ପଳେଇଯିବା, ସେଠି ନବରଙ୍ଗପୁର ହଉ, ଗଜପତି ହଉ, ଗଜପତିରେ ଆମର ଯେଉଁ 7ଟା ବ୍ଲକ ଅଛି, ଏନେ 3ଟା ବ୍ଲକ ଯଦି ଆମେ କହିବା ଗୋସାଣୀ, ଉଦୟଗିରି, ମୋହନା, ସେପଟେ କରେଣ୍ଟ ନାହିଁ, ଗାଁ ଗହଳିକୁ ଆଲୁଅ ନାହିଁ। ସେଠି ଯଦି ଆମେ କହିବା ଅନଲାଇନରେ ଯେଉଁ ଚାଷୀ ଯଦି ୟାକୁ କିଣିବ, ତାହେଲେ ଲୋକମାନଙ୍କ ପାଇଁ କେମିତି ମେସେଜ କେମିତି ଯିବ? ସେ ଚାଷୀଟା ମେସେଜ କେମିତି ପାଇବ? ମେସେଜ କେମିତି ପଢ଼ିବ? ଯେଉଁ ଲୋକ ଫୋନ୍ ଉଠିବା ଜାଣିନାହିଁ, ଯେଉଁ ଲୋକ ଫୋନ୍ କରିବା ଜାଣିନାହିଁ, ସେ ଲୋକ କେମିତି ସେ ଜିନିଷକୁ ସେ କେମିତି ୟାକୁ କେମିତି ଆଗକୁ ଯିବ? ଏଇ ଯେଉଁ ମଣ୍ଡି ଏଇନେ ଓଡ଼ିଶାରେ ଏଇନେ ଯେଉଁ ମିଲର ଏବଂ ଏଠି ମଣ୍ଡିବାଲା ଏମାନେ ସମସ୍ତେ ମିଶି ଯାଇଛନ୍ତି। ଚାଷୀ ଏନେ 1815 ଟଙ୍କା ହେଇଛି ଧାନ କୁଇଣ୍ଟାଲ। 1815ରୁ କ'ଣ ହେଇଛି? ଆମେ ଗାଁ ଗହଳି ବୁଲୁଛୁ, ପ୍ରତ୍ୟେକ ଜାଗା ଯାଉଛୁ, ଲୋକମାନଙ୍କ ପାଖେ ସେ ମେସେଜ ନାହିଁ। ଲୋକମାନଙ୍କୁ କେତେ ନିଆହେଉଛି ନା କୋଉଠି 1200, କୋଉଠି 1300, ଏଇ ରେଟ୍ରେ ଲୋକଙ୍କଠୁ ଧାନ ନିଆହେଉଛି। ଏଇ ଜିନିଷ ପରେ ଯେତେବେଳେ ଆଜି ଓଡ଼ିଶାରେ ଏଥିରେ ସରକାର ଯେତେବେଳେ କୋଉଠି ମାନେ ଯେତେବେଳେ ଫାଇନ୍ ଯଦି ଯେତେବେଳେ ଟ୍ରାଫିକକୁ ନେଇକି, ଅଟୋ ବାଲାଠୁ ନେଇକି, ଖଣ୍ଡିଆ ବାଇକ୍ ବାଲାଠୁ ନେଇକି କାହାଠୁ 5000 2000 ଫାଇନ୍ ଅସୁଲ କରୁଛନ୍ତି, ଯେଉଁ ବେପାରୀ, ଯେଉଁ ଚାଷୀଠୁ ଯେଉଁ ମିଲର ମାନେ ଯେଉଁ ନେଉଛନ୍ତି, ଧାନ ନେଉଛନ୍ତି, ଯେଉଁଠି ସେମାନେ କାଟି ନେଉଛନ୍ତି, ତାପରେ ବି ସରକାର କଟକଣା କରିବା ଦରକାର, ତାପରେ ସରକାର ପଦକ୍ଷେପ ନେବା ଦରକାର। ସରକାର ତା ପଦକ୍ଷେପ ନେଉନାହାନ୍ତି। ସରକାର ଖାଲି ବୁଲୁଛନ୍ତି, ଗାଁ ଗହଳି ବୁଲୁଛନ୍ତି, ଆସେମ୍ବଲି ଭିତରେ ଡିକ୍ଲେୟାର କରୁଛନ୍ତି କ'ଣ କୋଉ ପଞ୍ଚାୟତରେ କେମିତି ମଦ ଦୋକାନ ଖୋଲାଯିବ, କୋଉଠି କେମିତି ଅନ୍ୟ ବ୍ୟବସ୍ଥା ହେବ, କିନ୍ତୁ ଚାଷୀର କେମିତି ଧାନ ମଣ୍ଡି କେମିତି ହେବ, ଚାଷୀର କେମିତି ଉଚିତ ମୂଲ୍ୟ ମିଳିବ, ତାର ଧାନର କେମିତି କାଟିଂ ଛାଟିଂ କେମିତି ବନ୍ଦ ହେବ, ତାପରେ ସରକାର ଜମା ନଜର ନାହିଁ।
ବିଚାର ଯିବି ସିଧାସଳଖ ବିଶ୍ୱଜିତ ମହାନ୍ତି ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସୁତ ମହାନ୍ତି, ନିଶ୍ଚିତ ଭାବରେ ଆପଣ କହିବେ ଟେକ୍ନୋଲୋଜି ଡେଭଲପ୍ କରିଛି। ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ପ୍ରାଥମିକ ସମବାୟ ସମିତି ଜରିଆରେ ଲୋକମାନେ ପଞ୍ଜୀକୃତ ହେଉଥିଲେ ଏବଂ ସେମାନଙ୍କ ଧାନ ବିକ୍ରି କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଟୋକନ ବ୍ୟବସ୍ଥା ହେଲା। ରାଜ୍ୟସ୍ତରରେ ଭୁବନେଶ୍ୱରରୁ ମେସେଜ ଯିବ ତାଙ୍କ ମୋବାଇଲକୁ ଏବଂ ସେ ଟୋକନ, ସେ ମେସେଜ ଦେଖେଇଲେ ସେମାନେ ଧାନ ବିକ୍ରି କରିପାରିବେ ମଣ୍ଡିରେ। ଯେଉଁ ବ୍ୟବସ୍ଥା ହେଲା, ହୁଏତ ଆପଣ କହିପାରିବେ ଆମେ ଟେକ୍ନୋଲୋଜିକୁ ଆପଣେଇଲୁ, ଆହୁରି ଡେଭଲପମେଣ୍ଟ ହେଲା ବିଗତ ମାନଙ୍କ ତୁଳନାରେ, ଯାହା ଉଠାଉଥିଲେ।
ମୁଁ ଯାହା କହିବି ଆପଣ ସେଟା କହିବି ସାରିଲେଣି।
ଭାବୁଛି ଆପଣ ଯାହା ବିଜେଡି କହି ଆସୁଛି ବାରମ୍ବାର, ଆପଣଙ୍କ ମତ କ'ଣ ରହିବ?
ତାଙ୍କୁ ଲାଗୁଛି ଆପଣ ଭାବି ସାରିଲେଣି, ଆଉ ତାହେଲେ ମତ ଆଉ ହଉ, ଧନ୍ୟବାଦ, ସେଠି ମତେ ମତ ରଖିବା ପାଇଁ ସୁଯୋଗ ଦେଇଥିବା ପାଇଁ ଧନ୍ୟବାଦ।
ଆପଣଙ୍କ ମତ କ'ଣ ରହିବ?
ଠିକ୍ ଅଛି, ମୁଁ କ'ଣ ଭାବୁଛି ଆଉ ମୁଁ କ'ଣ କହିବାକୁ ଯାଉଛି ସେଟା ମୁଁ କହିବାକୁ ଦିଆଯାଉ, ତା ଉପରେ exactly, and you can have your own deduction. ପ୍ରଥମ ଜିନିଷ ହେଲା ଯେଉଁ ବ୍ୟବସ୍ଥା ଅଛି, ଇଏ 2015-16ରୁ ଆରମ୍ଭ ହୋଇଛି, 2-4 ବର୍ଷ ପୁରୁଣା ବ୍ୟବସ୍ଥା। ଏଇ ପର୍ଟିକୁଲାର ଏଇ ବ୍ୟବସ୍ଥାରେ ଏଇ ବର୍ଷର ନୂଆ ସମୀକରଣ କ'ଣ ଆସିଛି ସେଇଟା ମୁଁ ଆଲୋଚନାକୁ ଚକ୍ରକୁ ଆଣିବି ଟିକେ ପରେ। ପ୍ରଥମ ଜିନିଷ କଥା କହୁଛି, ଗୋଟିଏ ଜିନିଷ ସତ୍ୟରେ ଆଧାରିତ ହେଉଛି, କିଛିଟା ଚାଉଳ ମାନେ ଧାନ ଯାଇକି କିଛି ବାହାରେ ଓପନ୍ ଏୟାର ମାନେ ମଣ୍ଡିରେ କିଛି ପହଞ୍ଚି ସାରିଲାଣି ଆଉ ସେଟା ପରଚେଜ ହେଇପାରୁନି, ସିଏ ଗୋଟେ ବ୍ୟବସ୍ଥାର କଥା।
80,000 କୁଇଣ୍ଟାଲ ଗୋଟେ ଉଦାହରଣ ଦେଲେ ଗୋଟେ ଅଞ୍ଚଳର, ଗୋଟେ ମଣ୍ଡିର 80,000 କୁଇଣ୍ଟାଲ କିଛି ବି ନୁହଁ।
ମୁଁ ସେ 80,000
ଆପଣ କିଛି କହିଲେ? ଓକେ, ହଁ କୁହନ୍ତୁ।
ଆପଣ ତ ସବୁ କହିଦେଉଛନ୍ତି। ଆପଣ ଯାଇଥିଲେ ଦେଖିବା ପାଇଁ 80 ହଁ ନୁହେଁ, କିଛିଟା ଜାଗାରେ ଆସିଲାଣି। ଏଇଟା ସତରେ ଆଧାରିତ, ଏଇ ଉପରେ ଆଲୋଚନା କରିବା ଯୁକ୍ତିଯୁକ୍ତ। ମୁଁ ସେଇ କଥାଟାକୁ ମୁଁ ଫ୍ରେମ୍ କରୁଛି, ମୋ ପ୍ରପୋଜିସନଟାକୁ ଫ୍ରେମ୍ କରିବାକୁ ଦିଆଯାଉ ହେଲା। ଆଉ ଯଦି ସେ 80 କିଲୋ ଯାଇ ମାପିଥିଲେ ମୁଁ ତ ଜାଣିନାହିଁ। ହାଉଏଭର ସେ କାହିଁକି ଆସିଛି, ସେ ବି ଗୋଟେ ଆଲୋଚନାର ବିଷୟ। ମୋ ପ୍ରଥମ କଥା କହୁଛି, ଆଉ ସବୁ ଜାଗା ଯେଉଁ କନସର୍ନ ଅଛି, ସେ କନସର୍ନକୁ ମୁଁ ୱାନ୍ ବାଇ ୱାନ୍ ଆଡ୍ରେସ୍ କରିବାକୁ ଚାହୁଁଛି। ମୋତେ ସୁଯୋଗ ଦେଲେ ମୁଁ ତ ଥୋଇଦେବି କଥାଟାକୁ। ପ୍ରଥମ ଜିନିଷ କ'ଣ ଅଛି କି ଗୋଟେ ପ୍ରପୋଜିସନ ସାର୍ ବି ବଢ଼ିଆ କିନି କହିଲେ କି ଏ ବର୍ଷ ବମ୍ପର କ୍ରପ୍ ହେଇଛି, ଗତ ବର୍ଷ ଦୁର୍ଭାଗ୍ୟକୁ ଡ୍ରାଉଟ୍ ହେଇଥିଲା, ମାନେ ମରୁଡ଼ି ହେଇଥିଲା, ତ ସେଥିରେ ବହୁତ ଜମ୍ପ ଅଛି। ସୋ ଗୋଟେ କନସର୍ନ ଆସୁଛି, ଗୋଟେ ଏଙ୍ଜାଇଟି ଆସୁଛି, ଗୋଟେ ଅପେକ୍ଷା ଆସୁଛି କି ଏଥର ସେ 12 ଆଉ 19 ଯେଉଁ ପରଚେସ୍ ସେଟା ଅଛି, ସେଟା ସାର୍ ଗଭର୍ଣ୍ଣମେଣ୍ଟ କନସିଡରେସନ୍ କରୁଛନ୍ତି କି ଏଥର ଯେହେତୁ ବମ୍ପର କ୍ରପ୍ ହେଇଛି, ସେଟା କି ସବୁ ମଣ୍ଡିରୁ ଅଲଗା ଅଲଗା ଆଲଟମେଣ୍ଟ କରିବା ଦରକାର କି ତାଙ୍କର ପ୍ରଡକ୍ସନକୁ ଦେଖିକି ଆମେ ଆକ୍ସନ୍ କରିବା। ବଟ୍ ଏଇ ଯେଉଁ ସିଷ୍ଟମ ହେଇଛି, କ'ଣ ହେଇଛି, ସେଟା ଦୀପଦ କହିବାକୁ ଚାହୁଁଛି। ଆଉ ଗୋଟେ କନସର୍ନ ଆସୁଛି କି ଆମେ 7 ଦିନରେ ଦେବୁ ବୋଲି କହିଥିଲୁ, ଏଥର ଦିନରେ ଦେଇଛୁ ବୋଲି କୁହାହେଇଛି। ମୁଁ ସେଥିରେ କନଫର୍ମ କରିବାକୁ ଚାହୁଁଛି, ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ପଇସା 3-4 ବର୍ଷ ହେଲା ଦିଆ ସରିଲାଣି। ସୋ ଏଇଟା କନଫର୍ମ ଅଛି, it is the best process and best system. ଆଉ ୟା ଖାଲି ଉଦ୍ୟମ ମନେ ରଖେ ପକେଇ ଦେବାକୁ ଚାହୁଁଛି ଦର୍ଶକମାନଙ୍କୁ କି ଗୋଟେ ବହୁତ ବର୍ଷ ତଳେ ଗୋଟେ ଭାବନା ଥିଲା କି ରାଜୀବ ଗାନ୍ଧୀଙ୍କ ଷ୍ଟେଟମେଣ୍ଟ ଥିଲା ବହୁତ କ୍ଲାସିକ୍ କି 85% ବାଟମାରଣା ହେଉଛି, ଏଠି 0% ହେଉଛି। ଏଟା ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ ହେଇଛି। ସେ ଗୋଟେ କଥା ମନେ ପକେଇ ଦେବାକୁ ପଞ୍ଚାୟତ ସ୍ତର ଡିବିଟି, ନାଇଁ, ଡିବିଟି ପଇସା ଡିବିଟି ମାଧ୍ୟମରେ ଯାଉଛି। ଇଏ ଗୋଟେ କଥା, ବ୍ୟବସ୍ଥାର କଥା କହିଦିଅ। ସେକେଣ୍ଡ ଜିନିଷ ଗୋଟେ କନସର୍ନ ଥିଲା କି ମୋବାଇଲ ନମ୍ବର ଆଉ ଏଗୁଡ଼ା ସବୁ ଆଜି 2-3 ବର୍ଷ ହେଲା ଏଇଟା ହେଇସାରିଲାଣି, ତ ମୋଟାମୋଟି ଏଇଟା ଏଷ୍ଟାବ୍ଲିଶ ସିଷ୍ଟମ ହେଇସାରିଲାଣି। ବଟ୍ ତା ଛଡ଼ା ବି ବ୍ୟାକଅପ୍ ଅଛି କି ସେ ଯେଉଁ ମଣ୍ଡିକୁ ଲିଷ୍ଟ ଯାଉଛି, ଇଏ ଯାଉଛି, ସେ ଯାଉଛି। ବଟ୍ ହାଉ ଏଭର କିଛି ଏଥର କ'ଣ ଚେଞ୍ଜ ହେଇଛି, ମୁଁ ସେଟା କହିବାକୁ ଚାହୁଁଛି। ଆଉ ଏଇଟା କହିବା ପୂର୍ବରୁ ୟାର ଉଦ୍ଦେଶ୍ୟଟା କ'ଣ ମୁଁ କହିଦେବାକୁ ଚାହୁଁଛି ଦର୍ଶକକୁ, ତା ସେ ବୁଝିପାରିବେ କେଉଁ ଉଦ୍ଦେଶ୍ୟ ନେଇକି ଏଇଟା କରାଯାଇଛି। ଆଜ୍ଞା, ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଯେଉଁ ବ୍ୟବସ୍ଥା ଥିଲା, ସେଥିରେ ଗୋଟେ ଅସୁବିଧା ଥିଲା କି ମିଲର ମାନଙ୍କର ଆଉ ଗୋଟେ ଟ୍ରେଡର ମାନଙ୍କର ଗୋଟେ ନେକ୍ସସ୍ ଥିଲା ମାର୍କେଟରେ। ଆଉ କୋଉଠି ନା କୋଉଠି କ୍ଷୁଦ୍ର ଚାଷୀ, ଛୋଟ ଚାଷୀ, ସ୍ମଲ୍ ଚାଷୀ, ଛୋଟିଆ ଚାଷୀ ସେ ଘାଟା ଖାଉଥିଲା ଆଉ ସିଏ ଡିଷ୍ଟ୍ରେସ୍ ସେଲ୍ କରୁଥିଲା, ମାନେ ଏମ୍ଏସ୍ପିରୁ ବହୁତ ତଳେ ବିକୁଥିଲା। ତ ସେ ଏଇ ଯେଉଁ ବ୍ୟବସ୍ଥା ହେଇଛି, ଏଥିରେ ଗୋଟେ କ'ଣ ହେଇଛି, ଆଉ ଯେଉଁ କୁହାଯାଉଛି କି ଭୁବନେଶ୍ୱରରୁ ଯିବ, ଭୁବନେଶ୍ୱର ଯିବ, କ'ଣ ଆପଣ ଶବ୍ଦାବଳୀ କହିଲେ ଟୋକନ ଶବ୍ଦାବଳୀ, ଟୋକନ କି ନୁହେଁ ମୁଁ ସେଟା କହିପାରିବିନି, କ'ଣ ତା ଶବ୍ଦାବଳୀ ଅଛି ଏକ୍ଜାକ୍ଟଲି ଜାଣିନି, ବଟ୍ ମୋ ବ୍ୟବସ୍ଥା କ'ଣ ଅଛି ତା ବିଷୟରେ ମୁଁ ଟିକେ ଜ୍ଞାନ ନେଇକି ଆସିଛି। ଟୋକନ ଠିକ୍ ଅଛି, token is the adjective used to qualify the action, but ତାର କ'ଣ ହେଇଛି ନା ଆଧାର କାର୍ଡ ଲିଙ୍କ ହେଇଛି। ଆଧାର କାର୍ଡ ଲିଙ୍କ ହେଲେ ଗୋଟେ ବହୁତ ପପୁଲାର ଗୀତ କିଛି ଦିନ ତଳେ ଆସିଥିଲା, ଆଉ ସେ କ'ଣ କହିଥିଲା, ଥରେ ଆଧାର କାର୍ଡ ଲିଙ୍କ ହଉ, ଜଣାପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସେ ଯେଉଁ ବିଭ୍ରାଟ ଯେଉଁ ଗ୍ରାଉଣ୍ଡ ଲେଭେଲରେ ହେଇଛି, ବିଭ୍ରାଟ ଏଥିପାଇଁ ହେଇଛି, ବଡ଼ ଚାଷୀ ଯାଇକି ବିକି ଦେଉଥିଲା, ଛୋଟ ଚାଷୀ ପାରୁନଥିଲେ। ଯେତେବେଳେ ଆଧାର କାର୍ଡ ଲିଙ୍କଟା ହେଇଯାଇଛି, ସେଠି ଅବିକା ବହୁତ ଚୋର, ବହୁତ ବାଟ ବନ୍ଦ ହେବାକୁ ଯାଉଛି। ତ ଏଇଟା ଗୋଟେ ରିଆକ୍ସନ୍ ଟୁ that ଏକ। ନମ୍ବର 2 ହେଲା ଆଧାର କାର୍ଡ ଲିଙ୍କ ହେଉଛି, ଏଇଟା ଗୋଟେ ଟ୍ରାନ୍ସପାରେନ୍ସି ହେଉଛି। ସେ ଯେଉଁ 3 5Tର କଥା କହୁଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ। ଆଉ ସବୁ ଚାଷୀ ଆଉ ସବୁ ଓଡ଼ିଆ ଏଟାକୁ ଗ୍ରହଣ କରିବେ କି ଠିକ୍ ଲୋକର ଧାନ ଯାଉ, ଭୁଲ ଲୋକର ଧାନ ନ ଯାଉ, ବଡ଼ ଚାଷୀକୁ ନୁହେଁ। ପ୍ରାୟୋରିଟି କାହାକୁ ଦିଆଯାଉଛି? 5 ଏକର, ସାର୍ ଯେମିତି କହିଲେ ସେ ଠିକ୍ କଥା କହିଲେ, 5 ଏକରରୁ କମ୍, 2.5 ଏକରରୁ କମ୍ କ୍ଷୁଦ୍ର ଚାଷୀ ଆଉ ସ୍ମଲ୍ ଛୋଟ ଚାଷୀମାନଙ୍କୁ ପ୍ରାୟୋରିଟି ଦିଆଯାଉଛି। ଏଇଠି ମୁଁ କହିଦେବାକୁ ଚାହୁଁଛି, ଆଉ ଦର୍ଶକମାନେ ଜାଣିଥିବା ଦରକାର କି ୟାର ଇତିହାସ କ'ଣ ଅଛି ଆଉ ଓଡ଼ିଶା କୋଉଠି ଥିଲା ଆଉ କୋଉଠି ଆସି ପହଞ୍ଚିଛି। 2000 ମସିହାରେ ଆମେ 9 ମେଟ୍ରିକ୍ ଟନ୍ କିଣୁଥିଲୁ, ଏଥର 50 ମେଟ୍ରିକ୍ ଟନ୍ ପାଖାପାଖି ହେଲାଣି। This is ଏ 20 ବର୍ଷର ଚେଞ୍ଜ। ଏକ। ଦୁଇ, ଆମେ ଖପତ କେତେ କରୁଛୁ, ଆମେ ଖାଉଛୁ କେତେ, ପିଡିଏସ୍ରେ ଆମେ ଯାଉଛି କେତେ? 23ରୁ 26 ମେଟ୍ରିକ୍ ଟନ୍ ବର୍ଷକୁ ଖପତ ହେଉଛି। ଖପତ ହେବା ଜାଗାରେ ଆକୁ ଆମକୁ ଦରକାର କେତେ କିଣିବା ପାଇଁ? ଆମକୁ ଦରକାର 38ରୁ 37 ମେଟ୍ରିକ୍ ଟନ୍। ଯଦି ଆମେ କିଣିପାରିବୁ, ଆମେ ଆମ ପିଡିଏସ୍କୁ ସମ୍ଭାଳି ପାରିବୁ। ଆମେ 50 କିଣୁଛୁ, 11 ମେଟ୍ରିକ୍ ଟନ୍ ଏକ୍ସପୋର୍ଟ ହେଉଛି। ଧୈର୍ଯ୍ୟ ଧରି ମୁଁ ଲୋକ ମାନେ ଓଡ଼ିଶାବାସୀଙ୍କୁ ଶୁଣେଇ ଦେବାକୁ ଚାହୁଁଛି, ବୁଝେଇ ଦେବାକୁ ଚାହୁଁଛି କି ଆମେ ଗୋଟେ ଦଶ ମାନେ 2000 ମସିହାରେ ଯେତେବେଳେ ସରକାର ଆସିଲା ପ୍ରଥମ ଥର ପାଇଁ, ଆମେ ଗୋଟେ ରାଇସ୍ ଇମ୍ପୋର୍ଟିଂ ଷ୍ଟେଟ୍ ଥିଲୁ, ଏବେ ରାଇସ୍ ଏକ୍ସପୋର୍ଟିଂ ଷ୍ଟେଟ୍ ହେଇସାରିଲୁଣି। 11 ମିଲିୟନ ଟନ୍ ପାଖାପାଖି ସେତିକି ଯେତିକି ଆମେ ଖପତ କରୁଥିଲୁ, ସେବେ କିଣୁଥିଲୁ, ସବୁ ଜାଗା ଆମେ ଏକ୍ସପୋର୍ଟ ବି କରିପାରୁଛୁ। ସିଏ ଗୋଟେ କଥା। ସରକାରଙ୍କର ଉଦ୍ଦେଶ୍ୟ ରହୁଛି ଯେ ବେଶୀଠୁ ବେଶୀ ଲୋକଙ୍କଠୁ ଚାଷ ଧାନ ନିଆଯାଉ। ଏକ। ଦୁଇ, କାହାଠୁ ନିଆଯାଉ? ବଡ଼ ଚାଷୀଠୁ ନୁହେଁ, ଆଗେ ପ୍ରାଧାନ୍ୟତା ଫାର୍ଷ୍ଟ ଲେଭେଲ ହେଉଛି କି ଛୋଟ କ୍ଷୁଦ୍ର ଚାଷୀଠୁ ଯାଉ। ତ ଏଇ ବ୍ୟବସ୍ଥା ଅଛି। ଆଉ ଯେଉଁ ଆଧାର କାର୍ଡ ଲିଙ୍କ ହେଇଯାଇଛି, ଏବେ ଫେରିଯିବା ସେ ଗୋଟେ ଅବଜରଭେସନ ଅଫ୍ ଫ୍ୟାକ୍ଟକୁ କି ଯେଉଁ ଚାଷ ଧାନ, ଯେଉଁ ଧାନ ଆସିକି ମଣ୍ଡିରେ ପଡ଼ିଛି ଆଜ୍ଞା, ଏଉଠୁ ବସିକିନି ମୁଁ ଏଉଠୁ ଆଉ ଥରେ କହିବି, ଏଉଠୁ ବସିକି ମୋତେ ଯାହା ଦେଖାଯାଉଛି କି ଦୁଇଟା ଜିନିଷ ହେଇଥିବ। ସିଏ ତ ସେ ତାର ସୋ କଲ୍ଡ ଟୋକନ ପାଇନି, ଅର୍ ସେ ରେଜିଷ୍ଟର୍ଡ ଚାଷୀ ହେଇଥିବ, ଆଉ ସେ ବଡ଼ ଚାଷୀ ହେଇଥିବ, ସେ ଛୋଟ ଚାଷୀ ହେଇନଥିବ। ଆଉ ଗୋଟେ ଅବ୍ୟବସ୍ଥା ସୃଷ୍ଟି ହେଇଛି ତଳେ। ବଡ଼ ଚାଷୀ କ'ଣ କରୁଛନ୍ତି? ତାଙ୍କ ଭାଗ ଚାଷରେ ଦେଇଛନ୍ତି ସେମାନେ। ବାଇ ଯେଉଁ ଅବିକା କ'ଣ ହେଇଛି, ସବୁ ପଟା ଯାକ ବି ଡିଜିଟାଇଜ ହେଇଗଲାଣି। ତ ଚାଷୀ ହିସାବରେ ସିଏ ବଡ଼ ଚାଷୀରେ କ୍ୱାଲିଫାଇ କରିଯାଉଛି। ଯେତେବେଳେ ସେ ଭାଗ ଚାଷୀ ତାର କମ୍ ଭାଗ ନେଇକି ଆସୁଛି, ତାକୁ ନେଇଗଲା ବେଳେ ଅସୁବିଧା ହେଉଛି। ତ ମୁଁ କ'ଣ କହିଦେବାକୁ ଚାହୁଁଛି କି ଏଇଟା ଗୋଟେ ବହୁତ
ଏଇ ସବୁ କାରଣ ଭାବୁଛନ୍ତି ଟୋକନ ପାଇପାରି ନାହାନ୍ତି ବା ଏଇ ଯୋଉ ସମସ୍ୟା ଉପୁଜିଛି ଏଇ ଯୋଉ କାରଣ ଯୋଗୁଁ। ଯିବି ଶ୍ରୀଯୁକ୍ତ ସାଲୁଜା, ଯୋଉ ବିଷୟ ଉଠେଇଲେ, କୋଉ କୋଉ କାରଣ ଦର୍ଶାଇଲେ କି ହୁଏତ ଠିକରେ ଟ୍ୟାପ୍ ହେଇପାରିନଥିବ, ଆପଣଙ୍କର ଆଧାର ଲିଙ୍କ ହେଇପାରିନଥିବ।
ତିନିଟା କଥା କହିଲି ମୁଁ। ନାଇଁ, ଆଧାର ଲିଙ୍କ ହେଇଥିବ, ସେ ବଡ଼ ଚାଷୀ ହେଇଥିବ।
କଳାହାଣ୍ଡିରେ ମଣ୍ଡି ଖୋଲିନି ଏପର୍ଯ୍ୟନ୍ତ ଯାଏଁ।
ଶିବ ସାଲୁଜା।
କଥାଟା ହେଲା, ଆଧାର ଲିଙ୍କ ଯୋଉଟା ହେଲା ଚାଷୀମାନଙ୍କ ନାଁରେ ହେଲା, ତାର ଟୋକନ ତାର ସାଙ୍ଗରେ ଟୋକନର କିଛି ଲିଙ୍କ ନୁହଁ। କାହିଁକି ଟୋକନଟା ଭୁବନେଶ୍ୱରରେ ଏଇ ଯୋଉ ଦେବାର ବ୍ୟବସ୍ଥା ହେଲା, ଗତ ଥର ଯେନ୍ତା ଜିଲ୍ଲା ସ୍ତରରେ ଥିଲା, ଏଇଥର ଯୋଉ ଭୁବନେଶ୍ୱରରୁ ଅପରେଟ୍ କରାଗଲା, ଭୁବନେଶ୍ୱରରେ ବସି ଗାଁ ଗଣ୍ଡାର, ଏଇଟା ତ ଜିଲ୍ଲା କଥା ନୁହଁ। ଧରନ୍ତୁ ମଣ୍ଡି ଗୋଟେ ଖୋଲିଲା ଗୋଟେ ରିମୋଟ ଏରିଆରେ ମଖଣ୍ଡ ପଞ୍ଚାୟତରେ ଏବଂ ସେଇଠି SHG ମାନେ କିଣିବେ, ପ୍ୟାକ୍ସ କିଣିବ, 10ଟା କଥା ରହିଲା। କିନ୍ତୁ ଭୁବନେଶ୍ୱରରେ ବସି କୋଉ ଭଳି ଭାବରେ ଆପଣ ମଖଣ୍ଡ ଜଙ୍ଗଲ ଭିତରେ ମହୁଲ ପାର୍ଟି କୋଉ ଭଳି ଭାବରେ ଆପଣ ଟୋକନ ସେଠି ପହଞ୍ଚେଇବେ ବା କହିବେ? 2 ନମ୍ବର କଥା ହେଲା ଆଧାର ଲିଙ୍କ। ଆଧାର ଲିଙ୍କ ତ ଚାଷୀମାନଙ୍କର କି ଆପଣଙ୍କର ରାସନ କାର୍ଡ଼ରେ ବି ହେଲା, ସେଟା ବଡ଼ କଥା ନୁହଁ, ସେଟା ବଡ଼ କଥା ନୁହଁ। ବଡ଼ କଥା ହେଲା ଗତ ଥର ଯେମିତି ଆପଣ ପି ପାସ୍ ସିଷ୍ଟମରେ କିଣୁଥିଲେ ଏବଂ ମାନ୍ୟବର ମନ୍ତ୍ରୀ ବି ଉତ୍ତର ଦେଇଥିଲେ 7 ଦିନ ଜାଗାରେ 24 ଘଣ୍ଟା, ଏଇଟା କାହିଁକି ହେଲା? କଥାଟା ରହିଲା, ପଞ୍ଜାବ ଷ୍ଟେଟ୍ ଏଗ୍ରିକଲଚର ମିନିଷ୍ଟର ଆସିଥିଲେ, କୋଅପରେସନ ମିନିଷ୍ଟର ସରି ଆସିଥିଲେ, ସେ ଏଠିର ପି ପାସ୍ ସିଷ୍ଟମ ଦେଖି ଆସିଲେ। ଓଡ଼ିଶାର ମନ୍ତ୍ରୀ ଗଲେ ପଞ୍ଜାବରେ ଏବଂ ସେ ଟୋକନ ବ୍ୟବସ୍ଥା ଦେଖି ଆସିଲେ। ପଞ୍ଜାବ ଆଉ ଓଡ଼ିଶା ଭିତରେ ଫରକ ନାହିଁ, ଡିଫରେନ୍ସ ନାହିଁ। ଯେଉଁ ଜାଗାରେ ରାସ୍ତା ଷ୍ଟ୍ରେଟ୍ ଅଛି, ଯଦି ଷ୍ଟେରିଂ ବାହାରି ଗଲେ ବି ସିଧା ଗଡ଼ିବ ରାସ୍ତା। ଆମର ଏପର୍ଯ୍ୟନ୍ତ ଗାଁ ଗଣ୍ଡାରେ ରାସ୍ତା ନାହିଁ, ଭିତ୍ତିଭୂମି ନାହିଁ। ତ ସେଇ ହିସାବରୁ ଯଦି ଏ ଘୋଷଣା ଭୁବନେଶ୍ୱରରେ ବସି, ଯେମିତି ଦିଲ୍ଲୀରୁ ଘୋଷଣା ହୁଏ ପ୍ରଭର୍ଟି ଏଲିଭେସନର, ସେମିତିରେ ଭୁବନେଶ୍ୱରରେ ବସି ମାନ୍ୟବର ମନ୍ତ୍ରୀ ନିଜର ତ୍ରୁଟିପୂର୍ଣ୍ଣ ଷ୍ଟେଟମେଣ୍ଟ ଲାଗି ଆଜି ସବୁ ଘଟଣା ଘଟି। ଏକ ଦୁଇରେ ମାନ୍ୟବର ଛୋଟ ଭାଇ ଜାଣିବା ଦରକାର, ଆପଣର ଆଣ୍ଟ ଧାନ ୱେଷ୍ଟର୍ଣ୍ଣ ଓଡ଼ିଶାରେ 3 ପ୍ରକାର ଧାନ ହୁଏ। ପହିଲା ହୁଏ ଆଣ୍ଟ ଧାନ। ଆଣ୍ଟ ଧାନ କେଉଁ ମାସ ହୁଏ? ଆମେ ଚତୁର୍ଥୀ, ୟେସ୍, ନୂଆଖାଇ ଚତୁର୍ଥୀରେ ଆମେ ଗଣେଶ ପୂଜା କରୁ, ପଞ୍ଚମୀ ଦିନ ଆମେ ନୂଆ ଖାଉ, ଗଲା। ତାପରେ ହେଲା ବାହାଲି ବେର୍ନା, ବାହାଲି ଆର୍ ବେର୍ନା, ବାହାଲି ଧାନ ଅକ୍ଟୋବରରେ କଟେ, ମାଲ ବାହାଲି ବେର୍ନା ଗୋଟେ, ସେଟା ଅକ୍ଟୋବରରେ କଟେ। ଏବଂ ବଡ଼ ଧାନ ସ୍ୱର୍ଣ୍ଣରୁ ଆରମ୍ଭ କରି ଯେଉଁଟା ଅଛି ନଭେମ୍ବର ଫାର୍ଷ୍ଟ ୱିକ୍ରେ କଟିଯାଏ ଅଲରେଡ଼ି, ତାକୁ ହାରଭେଷ୍ଟ କରି କରି ସେମାନେ ଆଣନ୍ତି, ଗଲା। କୋଷ୍ଟାଲରେ କ'ଣ ହୁଏ? କୋଷ୍ଟାଲ ବେଲ୍ଟରେ ହୁଏ ଆପଣର ବର୍ଷା ପାଣି ଜମା ହୁଏ, ସମୁଦ୍ରରେ ଡିସଚାର୍ଜ ହେବ ନାହିଁ, ସେମାନେ ଗୋଟେ ମାସ ଲେଟ୍ ଚାଷ କରନ୍ତି। ଏବଂ ଯେଉଁମାନେ ସେମାନେ ଧାନ କାଟିଲା ପରେ ଘରକୁ ଆଣନ୍ତି, ବାଡ଼େଇ ବାଡ଼ି କରି ଧାନ ବାହାର କରନ୍ତି। ଆମର ସାଇଡ଼ରେ ସେ ସିଷ୍ଟମ ନାହିଁ। ଆମ ସାଇଡ଼ରେ ସେ ସବୁ ଖୋଲା, ସେଇଦିନ ଖୋଲାକୁ ଯିବ ପେଟା ଶୁଖିଲା ପରେ ଏବଂ ହଲ ଦ୍ୱାରା ବା ବଳଦ ଦ୍ୱାରା କିମ୍ବା ଟ୍ରାକ୍ଟର ଦ୍ୱାରା ଇମିଡ଼ିଏଟ୍ ସେଇଠି ମଡ଼େଇବେ, আর ନେକ୍ସଟ ଡେ ପକେଟରେ ଭରି କରି ମଣ୍ଡିକୁ ଆସିବ। ଏବଂ ଯାହାଫଳରେ ଛୋଟ ଚାଷୀ ଆଠ ଧାନ ବାଲା ବିକିଦେଲେ ଦଲାଲମାନଙ୍କୁ, ବାହାଲି ଆରୁ ବେର୍ନା ଆଉ ମାଲ ବାଲେ ବି ବିକିଦେଲେ ୟାକୁ ମିଲ୍ ବାଲାକୁ 1200 1300 ଟଙ୍କାରେ। ଏବଂ ଯେଉଁ ସମୟରେ ଏ ଧାନ ଆଣିକରି, ବଡ଼ ଧାନ ଆଣିକରି ଯେଉଁଟା ନଭେମ୍ବର ଫାର୍ଷ୍ଟ ୱିକ୍ରେ କଟିଯାଏ ଏବଂ ଲେବର ମାନେ ଜେନେରାଲି ବାହାର ଖଟିବାକୁ ଯାଆନ୍ତି, ଇମିଡ଼ିଏଟ୍ 2 ଦିନ ଭିତରେ ସେମାନେ ମଣ୍ଡିକୁ ଧରି ଆସନ୍ତି। ଯଦି ମଣ୍ଡିରେ ନହେଲେ ଏମାନେ ଯେଉଁ ହିସାବରୁ ଲେଟ୍ କରୁଛନ୍ତି, ଡିଷ୍ଟ୍ରେସ୍ ସେଲ୍ ହେଇ ଆପଣଙ୍କର ସବୁ ଏବେ ଛତିଶଗଡ଼ ସରକାର 2500 ଟଙ୍କା ଦେଇଛି ଏବଂ ସବେ ଛତିଶଗଡ଼ ମୁହାଁଇଲେନି ସେମାନେ। ଛତିଶଗଡ଼ ସରକାର ଯେତେ ବର୍ଡର ଏରିଆ ଅଛି ଲୋକମାନଙ୍କର ଧାନ ସିଜ୍ କରୁଛି। ଏଭଳି ଭାବରେ ରାଜ୍ୟ ସରକାର ଆପଣ ଦେଖନ୍ତୁ, କେଉଁ ମଣ୍ଡିରେ ବି ଆପଣ ଧାନ ଗତ ଥର ବି ଯେତେ ବିକ୍ରି ହେଇଥିଲା ଆପଣର FAQ ନାଁରେ କଟନୀ ଛଟନୀ ଯେଉଁଟା ସେଠି ଲୋକାଲ ଭାଷା ଅଛି 10ରୁ 20% ଏବଂ ମାର୍କେଟରେ 1200 1300 ଟଙ୍କାରେ ଧାନ ବିକ୍ରି ହେଉଛି। ଯଦି ରାଜ୍ୟ ସରକାର ଏହି ଭଳିଆ ଟୋକନ ନାଁରେ ଲୋକମାନଙ୍କୁ ଯଦି ଭୁଆଁ ବୁଲେଇବେ, ତାହେଲେ ମୁଁ ଭାବୁଛି 100% ଇଏ ସବୁ ଦଲାଲ ମାନଙ୍କର ହାତରେ, ମିଲ୍ ମାଲିକ ମାନଙ୍କର ହାତରେ ଧାନ ପଡ଼ିଯିବ ଏବଂ ସେଇମାନେ ଆଣିକରି ସେ ପଇସାକୁ ନେବେ। ଏବଂ ଯେଉଁଟା ଚେକ୍ରେ ପେମେଣ୍ଟ ହେଉଛି ବୋଲି କହୁଛନ୍ତି, ପହିଲାରୁ ସେମାନେ ସନ୍ତକ କରିଦିଅନ୍ତି ଏବଂ ତାଙ୍କର କୋଅପରେଟିଭ ବ୍ୟାଙ୍କରେ ପଇସା ପଡ଼ିବ ଏବଂ ମ୍ୟାନେଜର ସେଟ୍, ମିଲ୍ ବାଲା ସେଟ୍ ଏବଂ ଚାଷୀକୁ 20 ଟଙ୍କା ଗୋଟେ କୁଇଣ୍ଟାଲ ହିସାବରେ ମିଳିବ ଏବଂ ଡିଷ୍ଟ୍ରେସ୍ ସେଲ୍ ଆସିକରି ବାର ବାର ମଣ୍ଡିରେ ମିଳିବ। ଏବଂ ଚାଷୀମାନେ ଆଜି ଯେଉଁମାନେ ଆଜି ତାଙ୍କର ରେଟ୍ ପାଉନାହାନ୍ତି, ସବୁ ଚାଷୀ ପଶ୍ଚିମ ଓଡ଼ିଶାର ଲୋନ୍ ନେଇକରି ଚାଷ କରିଥାନ୍ତେ। ଏଇଟା ମନେ ରଖନ୍ତୁ ସମସ୍ତେ। ଏବଂ ସମସ୍ତେ ଯଦି ତାଙ୍କର ଇମିଡିଏଟଲି ଧାନ ନ ବିକ୍ରି ହେବ, ତାହେଲେ ସେମାନେ ନିଶ୍ଚିତ ଭାବରେ ମିଲ୍ ମାଲିକ ଆର୍ ଦଲାଲମାନଙ୍କୁ ଦେବେ, ଯେଉଁଟାକି ସେମାନେ ତାକୁ 1815ରେ ବିକିବେ ଏବଂ ସେମାନେ ମାଲାମାଲ ହେବେ, ଗରିବମାନେ ଆଉ ଗରିବ ହେବେ ଏବଂ ଆଉ ତାଙ୍କର ମେରୁଦଣ୍ଡ ବି ଭାଙ୍ଗି।
ମୁଁ ଯିବି, ଆପଣଙ୍କ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, କ'ଣ କରିବେ ଚାଷୀ। ସିଧାସଳଖ ଡକ୍ଟର ମହାଲିଙ୍ଗ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା କିଛି ସମୟ ପୂର୍ବରୁ ବିଜେଡି ମୁଖପାତ୍ର କହୁଥିଲେ କି ଯେଉଁ ବ୍ୟବସ୍ଥା କରାଯାଇଛି, ପୂର୍ବରୁ 9 ମେଟ୍ରିକ୍ ଟନ୍ ବିକ୍ରି ଚାଷୀଙ୍କଠାରୁ କିଣିଥିଲା ବେଳେ ଏବେ 50 ମେଟ୍ରିକ୍ ଟନ୍ କିଣାଗଲାଣି ଏବଂ ମିଲର ଆଉ ଦଲାଲ ଭିତରେ ଯେଉଁ ଥିଲା ସମ୍ପର୍କ ତାହା ମଧ୍ୟ କମେଇବା ପାଇଁ ଏସବୁ ବ୍ୟବସ୍ଥା। କିନ୍ତୁ ଯାହା ସେ ସାଲୁଜା କହୁଥିଲେ, ଏଭଳି ଉପାୟରେ ବଢ଼ିଗଲା, କାରଣ ଟୋକନ ଯେହେତୁ ପାଇଲେନି, ସେମାନେ ବାଧ୍ୟ ହେଇକି ମିଲରଙ୍କୁ ବିକିଲେ, ଦଲାଲଙ୍କୁ ବିକିଲେ। ତେଣୁ ଏଇଟା ଗୋଟେ ବ୍ୟବସ୍ଥା ସରକାର କରିଦେଲେ କିଭଳି ଭାବରେ ଦଲାଲ ଏବଂ ମିଲର ମାନେ ଖୁସି ହେବେ। ବାସ୍ତବରେ ସେଇ ସ୍ଥିତି।
ଆପଣ ଦେଖନ୍ତୁ, ସ୍ଥିତି ସେୟା ହିଁ ହେଲା। ଆପଣ ଯଦି ଜୋଗ୍ରାଫିକାଲ କଣ୍ଡିସନ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଧାନ ହାଣ୍ଡି, ଯାହାକୁ ଆମେ ଭାତ ହାଣ୍ଡି କହୁଛୁ, ବରଗଡ଼ ଜିଲ୍ଲା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁରକୁ ଆଉ ଆପଣଙ୍କର ଇଷ୍ଟର୍ଣ୍ଣ ଓଡ଼ିଶାକୁ ଯଦି କମ୍ପେୟାର କରିବେ, ଆମର ଜୋଗ୍ରାଫିକାଲ କଣ୍ଡିସନ ଅନୁସାରେ ନୂଆଖାଇ ଦିନଠାରୁ ହିଁ ଆମର ଧାନ ଅମଳ ଚାଷ ହେଇଯାଇଥାଏ। ତ ଏଇ ସମୟକୁ ଯଦି ଆପଣ ଆଖି ଆଗରେ ରଖିବେ ଆଉ ଏଇ ଯେଉଁ ପି ପାସ୍ ମାଧ୍ୟମରେ କି ଅନଲାଇନ୍ ସିଷ୍ଟମରେ କରିବେ, ଅଲରେଡ଼ି ସ୍ମଲ୍ ଚାଷୀ, ଛୋଟ ଚାଷୀ ଏବଂ ନାମମାତ୍ର ଚାଷୀଙ୍କର ସେମାନେ ଡିଷ୍ଟ୍ରେସ୍ ସେଲ୍ରେ ଚାଲିଗଲେଣି। 60% ସେମାନଙ୍କର ଧାନ ମିଲର୍ସ ନେଇ ସାରିଲେଣି ସେଇ 1200ରୁ 1300 ଟଙ୍କାରେ ପର କ୍ୱିଣ୍ଟାଲ। ଆମେ MSP ଧାର୍ଯ୍ୟ ଅନୁସାରେ ଆଉ ଏବେ ତାଙ୍କର 50% ଧାନ ଥାଇକିରି ବି ମ୍ୟାନେଜ୍ କରାଯାଇ ପାରୁନି। ଆପଣ ଅନଲାଇନ୍ କଥା ଯେଉଁ କହୁଛନ୍ତି, ଆଗରୁ କ'ଣ ସିଷ୍ଟମ୍ ଥିଲା ଯେ ପ୍ୟାକ୍ସକୁ ଯିଏ ଆଣିଲା, ପ୍ୟାକ୍ସରେ ତାଙ୍କର ଗୋଟେ ରିସିଭ୍ କରା ଦିଆହେଲା ଏବଂ ଯିଏ ଧାନ ଆଣିଛି ତାକୁ ନେଇକରି ମଣ୍ଡିରେ ସେ ବିକିଲା। ଏବେ ସେଣ୍ଟ୍ରାଲାଇଜ୍ ପ୍ୟାକ୍ସ ହେବା ଦ୍ୱାରା ଆମର ଯେଉଁ ମୁଁ ବଲାଙ୍ଗୀର ଜିଲ୍ଲାର ଗୋଟେ ଡାଟା ଦେବି, more than 45,000, 45,600 something ଆମର ଚାଷୀ ରେଜିଷ୍ଟ୍ରେସନ ହେଇଛନ୍ତି ଖରିଫ ଋତୁ ପାଇଁ ଧାନ ମଣ୍ଡିରେ ଆଣିକି ବିକିବା ପାଇଁ। କିନ୍ତୁ ଏବେ ଦେଖାଯାଉଛି ଯେ ଏଠୁ ଯେଉଁ ସେଣ୍ଟ୍ରାଲାଇଜ୍ ପାସ୍ ଇସ୍ୟୁ ହେବ, ମୁଁ ଆଜି ଇନଫର୍ମେସନ୍ ନେଉଥିଲି ଟୋକନ୍, ଏ ଯେଉଁ ଟୋକନ୍ ଇସ୍ୟୁ ହେବ, ଆଜି ମୁଁ ଇନଫର୍ମେସନ୍ ନେଉଥିଲି ଆମର ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କଠୁ, ଆମର ପ୍ୟାକ୍ସ ବାଲାଙ୍କଠୁ, 15 ତାରିଖରେ ପରେ ଆପଣଙ୍କର ଅଲ୍ ଓଡ଼ିଶା ଗୋଟେ ଡେଟ୍ରେ ଧାନ ମଣ୍ଡି ଖୋଲିବା ପାଇଁ ବ୍ୟବସ୍ଥା କଲେ। ତା ପୂର୍ବରୁ ଆମର ଧାନ ଅଧା ଡିଷ୍ଟ୍ରେସ୍ ସେଲ୍କୁ ଚାଲିଗଲାଣି। ଏବେ ଯେଉଁ ଧାନ ଆସିଲା ତାକୁ ଟୋକନ୍ ପାଇବା ପୁଣି ଆଉ ପୁଣି 10 ଦିନ ଲାଗିବ ସମୟ, 7 ଦିନ ଲାଗିବ। ସେ ଭିତରେ ଯେଉଁ ଚାଷୀ ଯେଉଁ ଧାନ ଆଣିକିରି ମଣ୍ଡିରେ ରଖିଛି ସେ କରିବ କ'ଣ? ତାପରେ ଧାନ କାହାର ହେଇଛି କି ହେଇନାହିଁ, ଯାହାକୁ ପାସ୍ ଇସ୍ୟୁ ହବ କି ହେଇଛି, ଇଏ ସେଣ୍ଟ୍ରାଲାଇଜ୍ ସିଷ୍ଟମରେ ଜାଣିବେ କେମିତି? ଧରନ୍ତୁ 45,000 ଚାଷୀ, 45,000 ଚାଷୀକୁ ତ ଥରକୁ ସବୁ ପ୍ୟାକ୍ସକୁ ଇସ୍ୟୁ କରିବେନି, they will take phase wise ମ୍ୟାନରରେ କରିବେ। ତ କାହାର ଧାନ ଆସିଛି କି ନାହିଁ ମଣ୍ଡିକୁ କେମିତି ଜାଣିଲା ସରକାର? ତ ଏ ଯେଉଁ ଅବ୍ୟବସ୍ଥା, ଏ ଯେଉଁ କହୁଥିଲେ ଯେଉଁ ଟ୍ରାନ୍ସପେରେନ୍ସି ଟାଇମ୍ ଆଉ ଯେଉଁ 5Tର ଦୋହାଇ ଦେଇକିରି ଯେଉଁ ଆଟେନସନଟାକୁ ଡାଇଭର୍ଟ କରୁଛନ୍ତି, ଏ ଯେଉଁ କନସେପ୍ଟଟା ଏଇଟା ଆସିଲା କେଉଁଠି? ତ ଏ ନିହାତି ଭାବରେ ଏଇଥି ଯୋଗୁଁ ହିଁ ଚାଷୀ ହଇରାଣ ହେଉଛନ୍ତି। ଏଇ ଯେଉଁ ପାସ୍ ସିଷ୍ଟମର ତ୍ରୁଟିପୂର୍ଣ୍ଣ ନୀତି, ଏଥି ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ଆଜି ଯେଉଁ ଅତାବିରାର ଏକ୍ଜାମ୍ପଲ୍ ଦେଲେ ଭାଇ, କି ଆପଣଙ୍କର ବରଗଡ଼ ହଉ କି ସମ୍ବଲପୁର ହଉ କି ବଲାଙ୍ଗୀର ହଉ, ମୁଁ ଯେଉଁ ଆପଣଙ୍କର ଦେଉଥିଲି ଗୋଟେ ବେନ୍ଦ୍ରାର ଏକ୍ଜାମ୍ପଲ୍, ତ ଏଇ ଯେଉଁ ଲୋକ ଆଣିକିରି ଏବେ ଧାନ ଆଣିକିରି ମଣ୍ଡିରେ ଯେଉଁ ରଖିଛନ୍ତି, ତାକୁ କେମିତି କିଏ ନେବ, ସେ FAQ ମାନ ହେଇଛି ନା ନାହିଁ? ଆଉ ଗୋଟେ କଥା, ଆଉ ଗୋଟେ ଏ ଯେଉଁ ଶ୍ରୀ ମେଥଡ଼ କଥା କହିଲି, FAQ କନସେପ୍ଟରେ କ'ଣ ହେଉଛି, ଆପଣଙ୍କର ଯଦି RMC ଯେଉଁଥିରେ ଚାର୍ଜ ନେଇଛି, ସେ ତ ଜାଣିଛି ଯେ ଗତ ବର୍ଷ ବି ମୋତେ ଧାନ କିଣିଥିଲି, ତା ପୂର୍ବ ବର୍ଷ ବି ଧାନ କିଣିଥିଲି, ତା ପୂର୍ବ ବର୍ଷ ବି ଧାନ କିଣିଥିଲୁ। ଏଇଥିରୁ ମୁଁ ଆମର ଯେଉଁ କହୁଥିଲି ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ, ଆଜି ପର୍ଯ୍ୟନ୍ତ ତାଙ୍କର ଯେ ଷ୍ଟାଣ୍ଡାର୍ଡାଇଜ ହେଇନି FAQ ମାନର ମେସିନ୍, ଯେଉଁ ଡିମଏଶ୍ଚରାଇଜର ହଉ କି ମିନି ଗ୍ରାଇଣ୍ଡର ହଉ।
ନାଇଁ, ସେ ତ ସାଲୁଜା କଥା କହୁଥିଲେ କି ଯୋଉ ଉପାୟରେ ତାଙ୍କର ଉତ୍ପାଦନ ହଉଛି ବା ଯୋଉ ଚାଷ ହଉଛି, ସେଇ ଫର୍ମାଟ ମଧ୍ୟ ସରକାର ଜାଣିପାରି ନାହାନ୍ତି।
ନାଇଁ, ବିଲକୁଲ ସରକାର ଜାଣିପାରୁନ। ମୁଁ ଆଉ ଗୋଟେ କଥା ଏଠି ସୂଚାଇ ଦେବାକୁ ଚାହେଁ, ଏମାନେ western Odisha, eastern Odisha district wise bumper ପେଡିର crop cutting ହେବା କଥା, ଆଉ କ୍ରପ୍ର କଟିଂ ଅନୁସାରେ କୋଉ ଜିଲ୍ଲାରେ କେତେ ଧାନ ଡିଷ୍ଟ୍ରିକ୍ଟ ୱାଇଜ ଡିଭାଇଡ ହେବା କଥା। ସାରା ଓଡ଼ିଶା ପାଇଁ ଏଇ ଯୋଉ 13 କ୍ୱିଣ୍ଟାଲ ଅଣଜଳସେଚିତ ଆଉ ଜଳସେଚିତ ପାଇଁ ଯୋଉ 19 କ୍ୱିଣ୍ଟାଲ କରିଛନ୍ତି, ଏଇଟା ବିଲକୁଲ ସ୍ୱାଗତ ଯୋଗ୍ୟ ନୁହେଁ।
ଆପଣ ଭାବୁନାହାନ୍ତି ସାରା ଦେଶ ପାଇଁ ଯେମିତି ଧାନର ଗୋଟେ ଦର ଫିକ୍ସ କରାଯାଉଛି, ଇଏ ସେଇ ହିସାବରେ ସାରା ରାଜ୍ୟ ପାଇଁ ଗୋଟେ ଫର୍ମାଟ ପକେଇ
ଗୋଟେ ଫର୍ମାଟ ପକେଇଛନ୍ତି, ପ୍ରଡକ୍ସନରେ କେମିତି ହେବ? ମୁଁ ଗୋଟେ ଏଗ୍ରିକଲଚରାଲ ଇଏ ହିସାବରେ କହିବି ଆପଣଙ୍କୁ।
ଯଦି ଆମେ କହୁଛେ ଓଡ଼ିଶା ଧାନ ପାଇଁ ବା ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର, ବାସ୍ତବରେ ସିଧୁ ସାଲୁଜା କହୁଥିଲେ କେମିତି ବ୍ୟବସ୍ଥା ରହିଛି, କୋଉଠି କେତେ ଦିନରେ ଚାଷ ଉତ୍ପାଦନ ହବ, ସେ ଦିଗକୁ ବିଚାରକୁ ନିଆଯାଉନି।
ଠିକ ଅଛି, ମୁଁ ସେ କଥା ପୂର୍ବରୁ ସାଲୁଜା ସାର୍ଙ୍କର ଆଉ ଗୋଟେ ଛୋଟ ପଏଣ୍ଟ ଥିଲା, ସେଟାକୁ ମୁଁ ଆଲୋଚନା ଆଣିବାକୁ ଚାହୁଁଛି।
ଆଉ ସାର୍ ବି କଥା କହୁଛନ୍ତି, ସେ କଥା କହୁଛନ୍ତି ବହୁତ ଥର କି ଭୁବନେଶ୍ୱରରୁ ଆମେ କେମିତି ଜାଣିବୁ, ଭୁବନେଶ୍ୱରରୁ କେମିତି ଜାଣିବୁ, ଭୁବନେଶ୍ୱରରୁ କେମିତି ଜାଣିବୁ। ଏଇଟା ବହୁତ ମହତ୍ଵ ଆସୁଛି। ଭୁବନେଶ୍ୱର କେମିତି ଜାଣିବୁ, ଏକ୍ଜାକ୍ଟଲି ଏଇ ପଏଣ୍ଟଟା ଆସୁଛି ଆଜ୍ଞା। ଭୁବନେଶ୍ୱରରେ ଗୋଟିଏ ଜିନିଷ ହେଇଛି ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଲ୍ଲୀରୁ କରୁଛି, because it's data based. ଏବେ ଆମର 3-4 ବର୍ଷ ହେବା ହେତୁ କ'ଣ ହେଇଛି, ଡେଟା ଆସିଗଲାଣି। ଏଥିରେ କ'ଣ ହେଉଛି, ଡିଜିଟାଲ ମ୍ୟାପିଂ ହେଇକି ଖାଲି ଆଧାର କାର୍ଡ଼ଟା ଲିଙ୍କ ହେଉଛି। ଆଧାର କାର୍ଡ଼ଟା ଫିଜିକାଲି ଭୁବନେଶ୍ୱରର ହଉ କି ବଲାଙ୍ଗୀରର ହଉ କି ବମ୍ବେର ହଉ, it's doesn't matter. ଏହା ଏଫେକ୍ଟଟା ଯାଇକିନି ସେ ଯେଉଁ ପାସ୍ ସେଣ୍ଟର ହଉ କି ସେ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ହିଁ ଏଫେକ୍ଟଟା ଆସିବ। ସେଇଟା ବ୍ୟାକ୍ ଏଣ୍ଡ କାମ, ସେଇଟା ଗୋଟେ କମ୍ପ୍ୟୁଟର କାମ, ଏଇଟା ଗୋଟେ ମ୍ୟାଚିଂ କାମ। ଏଇଟା ମାନେ ଗୋଟେ ଡିବିଟି ଟା ଆମର ଭାରତବର୍ଷର ଯୋଉ ଡିବିଟିଟା ସିଷ୍ଟମ।
ନାଇଁ, କିନ୍ତୁ ତାହା ତ ସକ୍ଷମ ହେଲା ନାହିଁ।
ନାଇଁ, ମୁଁ ଟିକେ ମୁଁ ଆସୁଛି ସେଠିକି।
ଏଟା ପେମେଣ୍ଟ ସିଷ୍ଟମ।
ଆଧାର କାର୍ଡ ଲିଙ୍କ ବେସ୍ଡ, ହଁ, ମୁଁ
ସେଲ୍ର କଥା କୁହନ୍ତୁ।
ହଁ,
ଆସୁଛି। ମୁଁ ଖାଲି ସେ ଯୋଉ ମୁଁ ଖାଲି ଆଧାର କାର୍ଡ ଲିଙ୍କ କଥାଟା ଆସୁଛି।
ସେ କଥା କହିଥିଲେ ଆପଣ। ମୁଁ ଖାଲି ଜାଣିବାକୁ ଚାହୁଁଛି ଯେଉଁ କଥା ସେ ଉଠାଉଛନ୍ତି ଏବଂ ଚାଷୀମାନେ ଯେଉଁ ଯୁକ୍ତି ବାଢ଼ିଛନ୍ତି ଆଜି କି ଯଦି ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ସେମାନେ ରବି ଫସଲ ଆରମ୍ଭ କରିବେ,
ମୁଁ ଆସୁଛି,
ଧାନ ମଣ୍ଡିରୁ କେମିତି
ଯଦି ଧାନ,
ମୁଁ ଆସୁଛି ସେ ମୁଁ ଯୋଉ ଚାରିଟା ଆଜ୍ଞା, ମୁଁ ଆସୁଛି ସେ ପଏଣ୍ଟକୁ।
ଉଠିବ? ଧାନ ମଣ୍ଡିରୁ କେମିତି ଉଠିବ? ପ୍ଲିଜ, ଆମେ ବି ଜାଣିବୁ ଟିକେ।
ନାଇଁ, ମୁଁ ଯୋଉ ଚାରିଟା କନସର୍ନ କହିଥିଲି, ମୁଁ କହିଲି ପ୍ରଥମ ଜିନିଷ।
ହଁ,
ଆଉ ଗୋଟେ ଜିନିଷ ଦି ଜଣ ଯାକ ସାର୍ କହୁଥିଲେ କି ଯୋଉ ଯୋଉ ଦୁହାଇ ଦଉଛନ୍ତି, it's all anxiety, it is may happen, may not happen. ଆଗକୁ ଯିବାକୁ ଚାହୁଁଛି। ଏଇ ପର୍ଟିକୁଲାର ପଏଣ୍ଟଟା ଯୋଉ କହିଲେ କି ରବି ଫସଲ ମୋତେ କରିବାର ଅଛି, ଜାନୁଆରୀରେ ରବି ଫସଲ କରିବାର ଅଛି, ଆରେ ଟିକେ ଧୈର୍ଯ୍ୟ ଧରନ୍ତୁ, ହେଲା।
ଏପଟେ ଧାନ ତାହେଲେ ବିକ୍ରି କରିପାରିନଥିବ ସିଏ।
ସେଇଟା ଗୋଟେ କନସର୍ନ ଅଛି, ଏଇଟା ହେଇନି, ଘଟଣା ଘଟିନି, ସେ ଘଟିବ।
ହଁ,
ଘଟିବ କ'ଣ, ମୋର ପେମେଣ୍ଟ ଡିଲେ ହେବ, ଡିଲେ ହେଲେ ମୋର ଆଉ ଗୋଟେ ଚାଷ ମାଡ଼ ଖାଇବ।
ନାଇଁ, ସେ କଥା ସେ କହୁନାହାନ୍ତି, ବିକ୍ରି କରିପାରିବେନି କହୁଛନ୍ତି।
ଆଜ୍ଞା, ଯଦି ଆଧାର କାର୍ଡର ଲିଙ୍କ ଅଛି, ଆପଣ ସେଇ କଥା ସିଧାସଳଖ କହିଦିଅନ୍ତୁ, ତାହେଲେ ଯେତେ ଲୋକମାନେ ଧାନ ନେଇ ଠିଆ ହେଇଛନ୍ତି ସବୁ ଚାଷୀଙ୍କ ଧାନ ବିକ୍ରି ହେଇଯିବ କି ସେଇଟା କୁହନ୍ତୁ, ସିଧାସଳଖ ସେଇ କଥା ରଖନ୍ତୁ।
ହେଲେ ସେ ଆଉ ଗୋଟେ ଚାଷ ମତେ ଟିକେ ନାଇଁ, ରଖନ୍ତୁ କ'ଣ, ନାଇଁ ମୁଁ ନାଇଁ
ଯୋଉ ଚାଷୀମାନେ ଧାନ ନେଇକି ଠିଆ ହେଇଛନ୍ତି ମଣ୍ଡି ସାମ୍ନାରେ, ସେ ଧାନ ସିଧାସଳଖ ସେ ସବୁ ବିକ୍ରି ହବ ନା ସେ ଧାନ ଚାଷୀମାନେ ସେଇ ମିଲରକୁ ସେଇ 1200 ଟଙ୍କା 1300 ଟଙ୍କା ଦେବେ ନା 1815 ଟଙ୍କା ଯୋଉ ରେଟ୍ ସରକାର କହିଛନ୍ତି ସେ ରେଟ୍ରେ ସେ ଧାନ ବିକ୍ରି ହବ?
ଶୁଣନ୍ତୁ ଆଜ୍ଞା, ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ଏଇଠି ନାହିଁ
13 କ୍ୱିଣ୍ଟାଲ 19 କ୍ୱିଣ୍ଟାଲ ଅଛି, ଆଉ ସେ ସବୁ ଧାନ କୁଆଡ଼ୁ ବିକ୍ରି ହେବ?
ଆଜ୍ଞା, ମୁଁ ଏଇଠି ନାହିଁ କି ଡିଷ୍ଟ୍ରେସ୍ ବଢ଼ାଇବା ପାଇଁ, ଗୋଟେ ଏଙ୍ଗଜାଇଟି ବଢ଼ାଇବା ପାଇଁ।
12 19।
ମୁଁ ଏଇଠି ଆସି ସତ୍ୟର କଥା ଉପସ୍ଥାପନା କରିବା ପାଇଁ, ହେଲା। ନମ୍ବର 2 ପଏଣ୍ଟ, ଏଇ ଦେଖନ୍ତୁ ଆମେ କ'ଣ ପାଇଲେ। ଆମେ ଗୋଟେ ଷ୍ଟେଟ୍ କଥା, ରାୟପୁର କଥା, ଛତିଶଗଡ଼ କଥା ବି ଆସିଲା, ମୁଁ ସେ ଦିପଦ କହିଦେବାକୁ ଚାହୁଁଛି। ଛତିଶଗଡ଼ରେ କ'ଣ ହେଇଛି, PDS ସିଷ୍ଟମରେ ଗତ ବର୍ଷ କ'ଣ କରିଛି କି ଶେଷରେ ଅନ୍ତ ଘଟିଯାଇଛି। ବା 11,000, ମୁଁ ରେକର୍ଡ଼ରେ ଯାଉଛି, 11,500 କୋଟି ଟଙ୍କା ନୁକସାନ ଛତିଶଗଡ଼ ଗଭର୍ଣ୍ଣମେଣ୍ଟର। କାହିଁକି ନା ବଡ଼ ଚାଷୀ ଆସି ତାଙ୍କୁ ବିକି ଦେଇ ଚାଲିଗଲେ। ସେ ଯେଉଁ କଥା କହୁଛନ୍ତି 1800 2800 ଯେଉଁ ଏକ୍ସଟ୍ରା ପଇସା, ସେଟା ଗୋଟେ କ୍ରାଇମ୍ ହେଇସାରିଲାଣି।
ଚାଷୀ ପାଇଲେ କି ନାଇଁ ପଇସା?
ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ପାଇନାହାନ୍ତି, ଆପଣ ଯାଇ ପଢ଼ନ୍ତୁ ଟିକେ ଆଜ୍ଞା।
ପାଇଲେ।
ଗୋଟେ ଚାଷ ପୁରା ରବି ଚାଷ ତାଙ୍କର ଗତ ବର୍ଷ ଫଲ୍ସ ସରିଗଲା, ଫଲ୍ସ ପଡ଼ିଗଲା। ଆମେ ଫେରି ଆସିବା ଓଡ଼ିଶାକୁ। ଓଡ଼ିଶା
ଓଡ଼ିଶା ଚାଷୀଙ୍କ କଥା ଟିକେ କୁହନ୍ତୁ କି ଧାନ କେମିତି ବିକ୍ରି ହବ ସେଇ
ଆମେ ଡିସ୍କସନ କରୁଛୁ
କହିବାକୁ ତ
ଡିସ୍କସନ।
ଆଜ୍ଞା।
ଦଉନାହାନ୍ତି ନା ଆଜ୍ଞା, ଆପଣ କହିବାକୁ ଦିଅନ୍ତୁ।
ଆଜ୍ଞା, ମୋର ତ ଛୋଟ ଭାଇ, ମୁଁ କହିବା କଥା ନୁହେଁ। ଆମେ ଖରିଫ ଚାଷ ଉପରେ ଡିସ୍କସ କରୁଛୁ ଏବଂ ଧାନ ମଣ୍ଡିରେ ଧାନ ଉଠିବା ଉପରେ କଥା କହୁଛୁ।
ଆସି କଥା ନାଇଁ, ମୁଁ ଗୋଟେ ମୁଁ ଟିକେ କଥା ପେମେଣ୍ଟ ଉପରକୁ ଯିବି।
ଚାଷୀ କେମିତି ପଇସା ପାଇବେ, ଧାନ ଉଠିବ।
ଟୋକନ ସିଷ୍ଟମ
ନାଇଁ, ଆପଣ ଗୋଟେ କଥା କହିଥିଲେ କିଛି ସମୟ ତଳେ ସାର୍, ଆପଣ କହିଲେ କି ଏଇ ପେମେଣ୍ଟଟା ଜଲ୍ଦି ନହେଲେ ମୋର ଖରିଫ ରବି ଫସଲଟା ଆଫେକ୍ଟ ଆସିବ। ମୁଁ ସାର୍ଙ୍କୁ ଏଇ କଥା କହୁଛି, ମିଷ୍ଟର ମନ୍ତ୍ରୀ is on record ମୁଁ ସେମ୍ ଡେ ପଇସା ଦେବି, ମୁଁ ସେମ୍ ଡେ ପଇସା ଦେବି। ତ ଏଇଟା ଏଙ୍ଗଜାଇଟି ଅଛି, ଏଇଟା ସତରେ ଆଧାରିତ ନୁହେଁ, ଏଇଟା ଇମିଡ଼ିଏଟ୍ ପଇସା ଯାଉଛି ଆଜ୍ଞା।
ହଁ,
ଆଗରୁ ମାସ ମାସ ଲାଗୁଥିଲା, ତାପରେ ଗତ ବର୍ଷ ସପ୍ତାହ ଯାଏ ଲାଗିଲା, ଏଥର ସେମ୍ ଡେ ହେବ, ଗୋଟେ 24 ଘଣ୍ଟାରେ ହେବ।
ଓକେ ଓକେ ଓକେ, ହଁ
ଇଏ ଗୋଟେ କଥା କହୁଛି। ମୁଁ କ'ଣ କହିବାକୁ ଚାହୁଁଛି କି ପୃଥିବୀ ଯାକରେ ସବୁ ଯାକ ଇଣ୍ଡିପେଣ୍ଡେଣ୍ଟ ଇଣ୍ଟରନ୍ୟାସନାଲ ଏଜେନ୍ସି ବି ମାନି ସାରିଲେଣି କି ଯେଉଁ Aadhaar card link DBT payment system ଅଛି, ଏଇଟା ବହୁତ ବେଟର ଆଉ ଗୁଡ୍ ଫର୍ ଟ୍ରାନ୍ସପାରେନ୍ସି।
ପେମେଣ୍ଟ ଉପରେ ଡିସ୍କସନ ନାହିଁ ନା ପେମେଣ୍ଟ ଉପରେ।
ମୁଁ ଆସୁଛି ସେ ପଏଣ୍ଟକୁ। ଆଧାର କାର୍ଡ ଲିଙ୍କ ବେସ୍ଡ ଟ୍ରାନ୍ସପାରେନ୍ସିକୁ ମାରୁଛି ଆଉ ଚୋରି ବନ୍ଦ କରୁଛି ଆଉ ଚୋରି ବିନା ପଇସା ପହଞ୍ଚେଇ ପାରୁଛି।
ହଁ ହଁ, ଓକେ ଓକେ ଓକେ, ହଁ ହଁ।
ଇଏ ଗୋଟେ କଥା ଅଛି। ତାପରେ କଥା ଆସୁଛି ଆଇନଟା କ'ଣ, ସାର୍ ଭାଇ ଯେମିତି ଜାଣିବାକୁ ଚାହୁଁଥିଲେ କେତେ
ନାଇଁ, ସିଧାସଳଖ ଯିବାକୁ ମଣ୍ଡିରୁ ଧାନ କେମିତି ଉଠିବ?
ଧାନ କେମିତି ଉଠିବ
ୟେସ୍ ୟେସ୍ ୟେସ୍।
ଆସିବ ସେ କଥାକୁ, ମୁଁ କଥାକୁ ଯାଉଛି ସେ ପଏଣ୍ଟକୁ। ଆରେ
ସେଇଟା ହେଲା ମୁଖ୍ୟ କଥା।
ସେଇଟା ମେନ୍ ପଏଣ୍ଟ, ସେଇଟା ରଖନ୍ତୁ।
ମଣ୍ଡିରୁ ଧାନ ଉଠିବ କେମିତିଆ?
ତ ମାରି ସାରିଲେଣି, ତ ଉଠି ପାରିବନି ସେ କହିସାରିଲେଣି। ମୁଁ କ'ଣ କହିବାକୁ ଚାହୁଁଛି କି 50 ମେଟ୍ରିକ୍ ଟନ୍ ଗତ ବର୍ଷ ଉଠିଛି, ଯେଉଁଟାକି 11 ମେଟ୍ରିକ୍ ଟନ୍ ଆମେ ଏକ୍ସପୋର୍ଟ କରୁଛୁ। It is one of the highest and the best and progress ବହୁତ ହେଇଛି। ଇଏ ଗୋଟେ କଥା। ଆଉ ଗୋଟେ କଥା, ମୁଁ ଆଇନର ବ୍ୟବଧାନରେ ଯେଉଁଠି ବ୍ୟବସ୍ଥାଟା ହେଉଛି, ମୁଁ ସେ ବ୍ୟବସ୍ଥାଟା କହିବାକୁ ଚାହୁଁଛି। ଆଇନ କୋଉଠି କହିନି କି ସବୁ ଜାଗା ଧାନ ମତେ ନେବାକୁ ପଡ଼ିବ ସରକାରକୁ PDSରେ ନା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ନେବାକୁ ଚାହୁଁଛୁ। ଆଉ ସେ ଏଇ ସରକାର, ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର 11 ମେଟ୍ରିକ୍ ଟନ୍ ଏକ୍ସପୋର୍ଟ ବି କରୁଛି। ଆଉ ଗୋଟେ କହିବାକୁ ଚାହୁଁଛି, ଆମର ଖପତ, ଆମେ ଓଡ଼ିଶା ଭିତରେ ଯଦି PDSର ସିଷ୍ଟମରେ ଲାଗୁଛି, ସେଟା ହେଉଛି ଓନ୍ଲି 23ରୁ 26 ମେଟ୍ରିକ୍ ଟନ୍। ତାକୁ ଆମକୁ ଯେତେବେଳେ 38 ଦରକାର, 39 ହେଲେ ବି ଚଳିବ, ଆମେ 50 ନେଉଛୁ ଆଉ ଏକ୍ସଟ୍ରା ନେଉଛୁ। ଏ ବର୍ଷ ତାଠୁ ବି ବେଶୀ ନେବୁ, because ଆଉ ଗୋଟେ କନସର୍ନ ସାର୍, ସଲୁଜା ସାର୍ ଗୋଟେ ଭଲ କଥା, ଭାଇ ଗୋଟେ ବଢ଼ିଆ କଥା କହିଲେ କି ଏଥର ବମ୍ପର କ୍ରପ୍ ସେପଟେ ହେଇଛି। ଆଗ୍ରିଡ୍। ଏଇଟା ଗୋଟେ କନସର୍ନ ଗୋଟେ ଚାଷୀର। ମୁଁ ବି ଗୋଟେ ଚାଷୀ, ଛୋଟ ମୁଁ ଚାଷ କରିଛି କିଛି ଦିନ, ମୁଁ ବୁଝିପାରୁଛି କି ମୋର ଚାଷ ବେଶୀ ହେଇଛି, ମୋର କେତେ ଚାଉଳ ଯିବ, ଏଇଟା ଜାଣିବା ଦରକାର। ଏଗ୍ରିଡ୍, ଏଇଟା ଗୋଟେ କନସର୍ନ। ୟେସ୍, ଏଇ କନସର୍ନଟାକୁ ସରକାର କନସିଡରେସନକୁ ନେଉଛନ୍ତି। ଆଉ ଯେହେତୁ ବମ୍ପର ହେଇଛି, ଆଉ ଓଲଟା ବି କଥା ହେଇଛି, ଗତ ବର୍ଷ ସେଇଠି ହେଇଥିଲା ମରୁଡ଼ି ବହୁତ ଜାଗାରେ, ତ ମରୁଡ଼ିରୁ bumper, it's a big jump. ତ ଏଇ ଜମ୍ପଟାକୁ ପ୍ରୋଭିଜନିଂ କରିବେ।
ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଇଟା ଗୋଟେ ବିରାଟ
ନାଇଁ, ମୁଁ ଯିବି, କିନ୍ତୁ ଆପଣ ଯୋଉଟା କହିଲେ କି କେତେ ଧାନ ଉଠେଇବେ, ଗୋଟେ ଲିମିଟେସନ ଅଛି ଆମର ଗୋଟେ, ତେଣୁ ତା ହିସାବରେ ଟୋକନ ବୋଧେ ସେଇ ହିସାବରେ ଦିଆଯାଇଛି।
ନାଇଁ।
ହିସାବ କରିକି ଏଇ ଚାଷୀ ଏତିକି।
ମତେ ଟିକେ କହିବାକୁ ଦିଅନ୍ତୁ। ସେ ଟୋକନ ଉପରେ ଯଦି ଶବ୍ଦାବଳୀ ଯାଉଛି, ମୁଁ ସେଠି ବହୁତ କ୍ଲିୟରଲି କହିବାକୁ ଚାହୁଁଛି, ଟୋକନର ପ୍ରାଧାନ୍ୟତା ମାନେ ପ୍ରିଫରେନ୍ସ କାହାକୁ ଦିଆଯାଇଛି, ପ୍ରାଧାନ୍ୟତା କାହାକୁ ଦିଆଯାଇଛି? କ୍ଷୁଦ୍ର ଚାଷୀ ଆଉ ଛୋଟ ଚାଷୀ। କୋଉ କିଏ ସିଏ? ଯିଏ ଯାହାର 2.5 ଏକରରୁ କମ୍ ଅଛି ଆଉ 5 ଏକରରୁ କମ୍ ଅଛି, ଏଇ ଦିଟା ବର୍ଗଙ୍କୁ ବେଶୀ ମାନ୍ୟତା ଦିଆଯାଇଛି। ଆଉ ଟିକେ ଏଇଠି ଧୈର୍ଯ୍ୟ ଗୋଟେ ଜାଣିବା ଦରକାର ଲୋକଙ୍କୁ।
ଯିବି ଆପଣଙ୍କୁ। ଯିବି ଆପଣଙ୍କୁ। ସୁଶାନ୍ତ, ଯୋଉଟା କହୁଛି ଯୋଉ କ୍ଷୁଦ୍ର ଚାଷୀଙ୍କୁ କେବଳ ଦିଆଯାଇଛି।
ଆଜ୍ଞା, ଏଇମାନେ ହିଁ ଡିଷ୍ଟ୍ରେସ୍ 80 ଭାଗ ଲୋକ ଏଇ ଛୋଟ ଚାଷୀ ହିଁ ଘାଟା ଖାଆନ୍ତି ଆଜ୍ଞା। ଏଇମାନେ ହିଁ ଖାଆନ୍ତି।
ଜମା ନୁହଁ, ଜମା
ଜମା ନୁହଁ, ଛୋଟ ଚାଷୀ, କ୍ଷୁଦ୍ର ଚାଷୀ, ନାମାତ୍ରକ ଚାଷୀ ଅଲରେଡି ତାଙ୍କର ଧାନ ସେମାନେ ଦଲାଲ ମାନଙ୍କୁ ବିକି ସାରିଛନ୍ତି। ଏଇଟା ଯୋଉଟା ବଡ ବାହାଲ, ଗଛ ବାହାଲ, ଏଇଟା ବଡ ଲୋକ, ପଇସା ବାଲେ, ଗାଁର ଗତିଆ ବଡ ଲୋକର ଜମି ଅଛି ଏବଂ ସେଥିରେ ସେମାନେ ମଣ୍ଡିକୁ ଆଣୁଛନ୍ତି। ଏବଂ ସାର୍, ମାନ୍ୟବର ଛୋଟ ଭାଇର ଅବଗତି ନିମନ୍ତେ ବତେଇବା ପାଇଁ ଚାହେଁ ମହାନ୍ତି ବାବୁଙ୍କ, ବଲାଙ୍ଗୀର ଜିଲ୍ଲାରେ ଗତ 4 ବର୍ଷ ହେଲା ନା କ୍ରମାଗତ ଭାବରେ ମରୁଡ଼ି ଏବଂ ରାଜ୍ୟ ସରକାର ଯଦି ଆପଣ ରେକର୍ଡ ଦେଖିବେ, ପ୍ରତି ବର୍ଷ ଧାନ ପରଚେଜ ବଢି ବଢି ଯାଇଛି, ବଢି ବଢି ଯାଇଛି।
ବଢି ବଢି
ଦିନେ ମୁଁ ଗୋଟେ ବିଧାନସଭାରେ ପଚାରିଥିଲି, ମାନ୍ୟବର ମନ୍ତ୍ରୀ ଦୟାକରି ବତାନ୍ତୁ, ଯୋଉ ଜିଲ୍ଲା 100%, ଗତ ଥର ବି ମୁଁ କହିଥିଲି, ନଭେମ୍ବର ମାସ 30ରେ 14ଟା କେ 14ଟା block by order of governor ଏବଂ ତାପରେ 2/11ରେ by order of governor SRC ଯୋଉ ନୋଟିଫିକେସନ କରିଥିଲେ, ସେଥିରେ ପୁରା ଜିଲ୍ଲା ମରୁଡ଼ି। ଏ ଧାନ କୋଉ ଭଳି ଭାବରେ ଆପଣ ଗତ ଥର ରେକର୍ଡ ଭାଙ୍ଗୁଛନ୍ତି ଏବଂ ଯୋଉ ଭଳି ଭାବରେ ଏବେ ଏ ସରକାର ଯଦି ଧାନ ମଣ୍ଡିରେ ନ କିଣିଲେ, ଆଜ୍ଞା ଶୁଣି ଯାଆନ୍ତୁ ଏକ ମିନିଟ୍, ତାହେଲେ ଏଇଟା ମିଲ୍ ମାଲିକ ମାନେ, ଦଲାଲ ମାନେ ରଖିବେ। ଇଏ ମାନଙ୍କର ନାଁରେ ଏଣ୍ଟ୍ରି କରି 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 ସେମାନେ ସେଇ ଧାନକୁ ରିସାଇକ୍ଲିଂ କରିବେ ଏବଂ ଯୋଉ 24 ଘଣ୍ଟା ଭିତରେ ପଇସା ଯିବ, ସେଟା କୋଅପରେଟିଭ ବ୍ୟାଙ୍କରେ ଚାଷୀମାନେ ଅଲରେଡି ସେମାନେ ପର କୁଇଣ୍ଟାଲ ଫିକ୍ସ କରି କରି ସନ୍ତକ କରିଦେବେ। ଟୋଟାଲ ପଇସା କମିଶନ ବାଲାକୁ ଯିବ, ଚାଷୀ ମାନଙ୍କୁ ଟଙ୍କାଟେ ମିଳିବନି। ଯାହା ଫଳରେ ଆଜ୍ଞା ଜାଣିବାର ଦରକାର, କୋଷ୍ଟାଲ ବେଲ୍ଟରେ ଧାନ ପାଇଁ ଆତ୍ମହତ୍ୟା ହୁଏନି, ପଶ୍ଚିମ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ସବୁଦିନ ହେଉଛି। ୟା ଦ୍ୱାରା ଆପଣ ଦେଖିବେ ଚାଷୀ ଆତ୍ମହତ୍ୟା ଏତେ ଜୋରରେ ବଢିବ, ଏତେ ପରିମାଣରେ ବଢିବ, ଏ ସରକାର ରଖିପାରିବେ ନାହିଁ, ଦାଦନ ମାନଙ୍କୁ ରଖିପାରିବେ ନାହିଁ। କାହିଁକି? ଯୋଉ ସମୟରେ ଧାନକୁ ଲୋକମାନେ ଦଲାଲ ମାନଙ୍କୁ, ମିଲ୍ ମାଲିକ ମାନଙ୍କୁ 1200 1300ରେ ବିକି ଦଉଛନ୍ତି। ଏବେ ବି ଆପଣ ଯିବେ, ମାନ୍ୟବର ସଦସ୍ୟକୁ ମୁଁ ଅନୁରୋଧ କରିଛେ, ସେ ଯାଆନ୍ତୁ କଟନୀ ଛଟନୀ ନାଁରେ, କଟନୀ ଛଟନୀ ୱାର୍ଡ ବୋଇଲେ ଆମର ସେ ସାଇଡରେ ବୁଝନ୍ତି, 12, 14, 15% ମକ୍ସଚର ନାଁରେ, FAQ ନାଁରେ ମିଲ୍ ମାଲିକ ମାନେ କାଟୁଛନ୍ତି। ଧାନ ମଣ୍ଡିରେ ପଡ଼ି ରହୁଛି, ସରକାର କିଣିବ, ଆମେ କିଣିବୁ ନାହିଁ ବୋଲି କହନ୍ତି। ଏଇଭଳି ଭାବରେ ସେମାନେ ଦଲାଲ ମାନେ କିଣିବେ ଏବଂ ଧାନ ତାଙ୍କ ପାଖେ ଯିବ, ସେମାନେ ତାକୁ ପେଶିବେ, ରିସାଇକ୍ଲିଂ କରି କରି ମିଡ୍ ଡେ ମିଲ୍ରେ ପଠେଇବେ। ଯଦି ସରକାର ଆକ୍ଚୁଆଲ ରେକର୍ଡ ଦେଖବାକେ ଚାହୁଁଛି, ତାହେଲେ DBDT ସିଷ୍ଟମରେ ସେ ପେମେଣ୍ଟ କରୁଛି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ, ଦେଖିଯିବେ ଆପଣ। ଯଦି ଏ ସରକାର 50% ବି ଧାନ ପ୍ରୋକ୍ୟୁରମେଣ୍ଟ କରିଦେବ, ତାହେଲେ ଆମେ ମାନିଯିବୁ ଏମାନଙ୍କ ସିଷ୍ଟମ ଠିକ। ଦଲାଲ ମାନଙ୍କୁ ଏବଂ ମିଲ୍ ମାଲିକ ମାନଙ୍କୁ ସୁହାଇବା ଭଳିଆ ଭୁବନେଶ୍ୱରରେ ବସି ଟୋକନ ସିଷ୍ଟମ କରି ତାଙ୍କୁ ମାଲାମାଲ କରିବା ପାଇଁ। ଏବଂ ଏଇଟା ହସିବା କଥା ନୁହଁ, ଏଇଟା ଆପଣ ପାଇଁ, ଆମ ପାଇଁ, ରାଜ୍ୟର ସମସ୍ତ ପାଇଁ ସିରିୟସ୍ କଥା। ପଶ୍ଚିମ ଓଡ଼ିଶାରେ ଦାଦନ ଖଟିବା ପାଇଁ ଏବଂ ଆତ୍ମହତ୍ୟା କାହିଁକି ହେଉଛି, ଯଦି ସରକାର ଚିନ୍ତା ନ କଲେ ସମସ୍ତେ ସେ ଆଡ଼ୁ ଦାଦନ ଖଟିଯିବେ ଏବଂ ଆତ୍ମହତ୍ୟା କରିବା ପାଇଁ ଚାଷୀମାନେ ବାଧ୍ୟ ହେବେ।
ହଁ, ଡକ୍ଟର ମାଲିକ, ଟିକେ ଟିକେ, ହଁ।
ଆପଣ ଦେଖନ୍ତୁ, ଏଇ ଯେଉଁ ଟୋକନ ସିଷ୍ଟମ ଆଉ ଏଇ ସବୁ ସିଷ୍ଟମରେ ଯେଉଁ କହିଲେ ଯେ ଆପଣଙ୍କର ନାମମାତ୍ର ଚାଷୀ ଆଉ ସ୍ମଲ୍ ଚାଷୀ, ଯେଉଁ କଥା ଆମର ବିଜେଡ଼ି ମୁଖପାତ୍ର କହୁଥିଲେ ଯେ ସେ ଅଲରେଡ଼ି ତାଙ୍କର ଧାନ ବିକି ସାରିଲେଣି, ମିଲର ନେଇ ସାରିଲେଣି। ଏବେ ଯେଉଁ ଚାଷ ଅଛି, ଯେଉଁ ବଡ଼ ଧାନର ଚାଷ ବାହାରିବ। ତାପରେ ଏଇ ଯେଉଁ ଟୋକନ ବ୍ୟବସ୍ଥା, ଯେଉଁ ଯାହାକୁ ଯିଏ ଧାନ ବିକି ସାରିଲାଣି, ନାମ ମାତ୍ର ଚାଷୀ, 2 ଏକର ଯାହାର ଥିବ, ଆମର ଯେଉଁ ମାଲ ଜମିରେ ଯାହାର ଧାନ ହେଇଥିବ, ସେ ତ ସେ ଟୋକନରେ କରିବ କ'ଣ? ସେ ତାକୁ ପୁଣି ଆଉ ଗୋଟେ ଲୋକ କିଏ ତାକୁ ଇଏ କରିବ। ତ ଏ ଭଳିଆ ଯେଉଁ ସାଣ୍ଟ ଗାଁଟ ମିଲର ସହିତ ଯେଉଁ କଥା ଆମର ଆକାଉଣ୍ଟରେ ପଇସା ଯିବ, ତାକୁ ପୁଣି ଏଗ୍ରିମେଣ୍ଟ ସରିଥିବ। ତ ମଣ୍ଡିରେ ଏଇ ଯେଉଁ ଟୋକନ ବ୍ୟବସ୍ଥାକୁ ନେଇକରି ଆଜି ଯେଉଁ ସାରା ପଶ୍ଚିମ ଓଡ଼ିଶାରେ ଯେଉଁ ବ୍ୟବସ୍ଥା ହେଇଛି, ସେଥିପାଇଁ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ତିନି ପ୍ରକାର ଜମି ଅଛି ଆମର, ଆଠ ଜମି, ମାଲ ବେର୍ନା ଆଉ ବାହାଲ ଜମି, ଏଇ ତିନି ପ୍ରକାର ସିଷ୍ଟମରେ ମାସେ ପୂର୍ବରୁ କମ୍ ସେ କମ୍ ଧାନ ମଣ୍ଡି ଖୋଲିବାର ବ୍ୟବସ୍ଥା କରିବାକୁ ପଡ଼ିବ। ସ୍ମଲ୍ ଏବଂ ମିଡ଼ିୟମ ଚାଷୀମାନଙ୍କ ପାଇଁ ମାସେ ପୂର୍ବରୁ ଏଇ ଯେଉଁ ଟୋକନ ସିଷ୍ଟମ ଯଦି କଲେ, ନହେଲେ ପ୍ୟାକ୍ସକୁ ଦେଇକରି ତାର ଧାନ କଣେଇବେ। ଦେଖନ୍ତୁ, ପି ପାସ୍ ସିଷ୍ଟମରେ କ'ଣ ହେଇଛି, ଥରକୁ ଆପଣଙ୍କର ଧାନ ଅନଲାଇନ୍ ହେଲା ପରେ ଯାଇ ପେମେଣ୍ଟ ହେବ। ତ ଏ ଯେଉଁ ଡିଫରେନ୍ସଟାକୁ ଜିଲ୍ଲା ୱାଇଜ୍ ଧାନ କଟିଂର କେତେ କ୍ୱାଣ୍ଟିଟି ହେଉଛି ତାକୁ ନେଇକରି ଗୋଟେ ପଲିସି ତିଆରି କରିବାକୁ ପଡ଼ିବ। ସାରା ଓଡ଼ିଶା ପାଇଁ ଗୋଟିଏ ପଲିସିରେ ଗୋଟିଏ ସେଣ୍ଟ୍ରାଲାଇଜ୍ ଟୋକନରେ ଧାନ କିଣାରେ ବ୍ୟବସ୍ଥା ହେବାଟା ହେଉଛି ଦୁର୍ଭାଗ୍ୟଜନକ ଏବଂ ଏଇଥିରେ ଚାଷୀକୁ ଶୋଷଣ କରିବା ପାଇଁ ମିଲର ଆଉ ଏ ସରକାର ଲାଗି ପଡ଼ିଛନ୍ତି।
ଓକେ, ମୁଁ ଯିବି ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଯିବି ଏବଂ ଆପଣଙ୍କ ମଧ୍ୟ ଯିବ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, କ'ଣ କରିବେ ଚାଷୀ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଯିବାକୁ ଚାହିଁବି, ଯେଉଁ କଥା ଉଠୁଥିଲା ବାସ୍ତବରେ ରିଏଲିଟି କଥା ଯାହା କହୁଥିଲେ ସାଲୁଜା ଏବଂ ଡକ୍ଟର ମହାଲିଙ୍ଗ, ଆପଣ କ'ଣ କହିବେ?
ମୁଁ ବି ରିଆଲିଟି କଥା କହୁଛି, ଫ୍ୟାକ୍ଟ କଥା କହୁଛି। ତାଙ୍କ ଫ୍ୟାକ୍ଟ ଅଲଗା, ମୋ ଫ୍ୟାକ୍ଟ ଅଲଗା। ବଟ୍ ମୁଁ ଅଭିଯୋଗ ଆଣିବା ପୂର୍ବରୁ ମୁଁ ଗୋଟେ ଫ୍ରେମ୍ କରିଥିଲି। କ'ଣ ଫ୍ରେମ୍ କରିଥିଲି? ଏଇ ଯେଉଁ ବ୍ୟବସ୍ଥା ଅଛି ଆଧାର କାର୍ଡ଼ ଲିଙ୍କ କରିବାରେ, ତାର ଆଧାର ପଛ ବ୍ୟାକଗ୍ରାଉଣ୍ଡଟା କ'ଣ, ତାର ଇତିହାସଟା କ'ଣ? ଇତିହାସ ହେଉଛି ସାଠଗାଁଠ। ସାଠଗାଁଠ କାହାର? ମିଲ୍ ମାଲିକ ଆଉ ଏଜେଣ୍ଟ ମାନଙ୍କର। ଏଇ ଯେଉଁ ବର୍ଷ ବର୍ଷ, ଡିକେଡ୍ସ ଆଣ୍ଡ ଡିକେଡ୍ସ ଧରିକି ପଳେଇ ଆସିଛି, ଏଇଟା ଖାଇକି ପୁରା ଖୋକଲା କରିଦେଲାଣି।
ବର୍ତ୍ତମାନ ସେଇ ଅବସ୍ଥା ଯାହା ସେ କହୁଥିଲେ।
ଧୈର୍ଯ୍ୟ ଧରନ୍ତୁ ଆପଣ, ମୋର ଇଣ୍ଟରପ୍ରିଟେସନଟା। ପ୍ରଥମ ଜିନିଷ ହେଲା ଆପଣ ଫ୍ୟାକ୍ଚୁଆଲି ଇନକରେକ୍ଟ। ଏଥିପାଇଁ ଇନକରେକ୍ଟ, କାହାକୁ ପଇସା ଦିଆଯାଇନି।
ନାଇଁ, ପଇସା ଦେବା ଦରକାର ନାହିଁ।
ଆରେ ଧୈର୍ଯ୍ୟ ଧରନ୍ତୁ।
ସେ ବାଧ୍ୟ ହେଉଛନ୍ତି ବିକିବା ପାଇଁ ଦଲାଲକୁ।
ଆରେ ଧୈର୍ଯ୍ୟ ଧରନ୍ତୁ। ଆଜ୍ଞା, ମଣ୍ଡି ତ ଖୋଲା ହିଁ ହେଇନି।
ସେଇଥିରେ ଦଲାଲକୁ ବିକୁଛନ୍ତି ତ ସିଏ।
ଧୈର୍ଯ୍ୟ ଧରନ୍ତୁ, ଆସିବା ସେ ପଏଣ୍ଟକୁ। ସେ ପଏଣ୍ଟକୁ ଆସିବା। ସେ କୋଉଠି ସେ ଦୁଇଟା ପଏଣ୍ଟ ବନେଇଲେ? ସେ ଦୁଇଟା ପଏଣ୍ଟ ବନେଇଲେ କି କିଛିଟା ଏରିଆରେ ଚାଷୀ ଆଗରୁ ହାରଭେଷ୍ଟ କରିଦେଇଛି। ଧୈର୍ଯ୍ୟ ଧରନ୍ତୁ, ସେ ପଏଣ୍ଟଟାକୁ ସାଇଡ଼ରେ ରଖନ୍ତୁ। ଆପଣ ଆଗେ ମୂଳ ପ୍ରସଙ୍ଗକୁ ଯାଆନ୍ତୁ। ଭାବନା ହେଉଛି ଏଇଆ କି ସବୁ ଭାସିଗଲା, ବୁଡ଼ିଗଲା, ସବୁ ମରିଗଲେ। ମୁଁ ଖାଲି ଏତିକି ଲୋକଙ୍କୁ କହିବାକୁ ଚାହୁଁଛି, ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛି କି ଆଜ୍ଞା ଦୋକାନ ଖୋଲିନି, ଆଜ୍ଞା ମଣ୍ଡି ଖୋଲିନି। ମଣ୍ଡି ଯଦି ଖୋଲିନି, ଜଣକୁ ବି ପେମେଣ୍ଟ ହେଇନି, କୁଆଡ଼େ କୋଉ କଥା ପଳେଇଗଲା? କୁଆଡ଼େ କିଛି ଯାଇନି। ଏକ ନାଇଁ, ହଉ ସାର୍, ଦିଅନ୍ତୁ ଆପଣ।
କାହିଁକି ମଣ୍ଡି କ'ଣ ପାଇଁ ଖୋଲା ହେଇନି?
ହଉ।
ସେଇଟା କହୁନାହାନ୍ତି।
ଆଜ୍ଞା,
ମଣ୍ଡି କ'ଣ ପାଇଁ ଏତେ ସବୁ ଯାଏଁ କ'ଣ ପାଇଁ ମଣ୍ଡି ଖୋଲା ହେଇନି? ଆପଣ ଯୋଉ କହୁଛନ୍ତି ଏମିତି କୋଉ ମଣ୍ଡି ନାହିଁ, ବିଶ୍ୱଜିତ ଭାଇ, ଆପଣ କହିପାରିବେ କି ନାଇଁ ମନେ ଏଇ ମଣ୍ଡିରେ ଧାନ କାଟନି ଛାଟନି ହଉନି? ଓଡ଼ିଶାରେ ପ୍ରତ୍ୟେକ ମଣ୍ଡିରେ ଧାନ କାଟନି ଛାଟନି ହେଉଛି। ଧାନ ଠିକ ସମୟରେ ଚାଷୀଙ୍କଠୁ ନିଆ ହଉନାହିଁ, ଯାହା ଫଳରେ ଚାଷୀମାନେ କ'ଣ କରୁଛନ୍ତି ନା ମିଲରକୁ ବେପାରୀଙ୍କୁ ଦଉଛନ୍ତି।
ଆପଣ ବନେଇଦେଲେଣି ସେ ପଏଣ୍ଟ ଯାକ। ଆଜ୍ଞା, ସେ ପଏଣ୍ଟ ଆପଣ ବନେଇ ସାରିଲେଣି। କାଟନି ଛାଟନି ଶୁଣି ଶୁଣିକି ମୁଁ 5 ଥର ଶୁଣି ସାରିଲିଣି ଆଜ୍ଞା।
ତ ସେଇଟା କେମିତି ବନ୍ଦ ହବ? ସେଇଟା କେମିତି ବନ୍ଦ ହବ?
ଆଜ୍ଞା, ମତେ କଥା କହିବାକୁ ଦିଅନ୍ତୁ ନା।
କେମିତି
ଆପଣ କହିଲା ବେଳେ ମୁଁ କହିନଥିଲି, ମତେ କହିବାକୁ ଦିଅନ୍ତୁ।
ହଁ, ଠିକ ଅଛି, ଆପଣ କୁହନ୍ତୁ।
ହଉ,
ସବୁ ତ ଆପଣ କହିଦେବେ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆପଣ ଖାଲି କୁହନ୍ତୁ କି କେମିତି ଧାନ କେମିତି ବିକ୍ରି ହବ ସେଇଟା କୁହନ୍ତୁ।
ହଁ,
କେମିତି ଧାନ କେମିତି ବିକ୍ରି ହବ, ଧାନ ସତରେ ସବୁ ଉଠିବ ନା ନାହିଁ ଏଇଟା କୁହନ୍ତୁ, ନହେଲେ ମୁକ୍ତ ବଜାର କରିଦିଅନ୍ତୁ।
ଆଜ୍ଞା,
ଆଜି ଆମେ
ମୁଁ ଆସିନି ଆପଣଙ୍କୁ ଉତ୍ତର ଦେବା ପାଇଁ, ମୁଁ ଆସିଛି ଏଠି ମୁଁ ତାଙ୍କର କ୍ୱେଶ୍ଚିନ୍ କରିବା ପାଇଁ।
ଓକେ, କ'ଣ ସେଇ ବିଷୟ ଧାନ କେମିତି ଉଠିବ, ଧାନ କେମିତି ଉଠିବ?
ଆଜ୍ଞା, ଧୈର୍ଯ୍ୟ ଧରିବା। ଆମେ ଗୋଟେ ଗୋଟେ କଥାକୁ, ଗୋଟେ ଗୋଟେ କନସର୍ନକୁ ଆଡ୍ରେସ୍ କରି କରି ଯିବା। ବ୍ୟବସ୍ଥା କ'ଣ ଅଛି, ଅବସ୍ଥା କ'ଣ ଅଛି, ଏଇ ଦୁଇଟା ଭାଗରେ ବିଭକ୍ତ କରିବା, କଥାଟାକୁ ସଜାଇବାକୁ ଚେଷ୍ଟା କରିବା ଆଉ ସତରେ ଲଢ଼େଇ ରହିବା। ଏଇ ଯେଉଁ ରାଜନୀତି, ଇଲେକ୍ସନ ନାହିଁ କାଲି ରାତିରେ, ଆଜ୍ଞା, କାହିଁ ପଲିଟିକାଲ ପିଚ୍ କରିବାକୁ ମୋର କିଛି ଇଚ୍ଛା ବି ନାହିଁ।
ନାଇଁ, ଯେଉଁ ଚାଷୀମାନେ ଦେଖୁଛନ୍ତି ତାଙ୍କର ଗୋଟିଏ ଚିନ୍ତା କି ଧାନ କେମିତି ଉଠିବ।
ଆଜ୍ଞା, ଚାଷୀମାନଙ୍କୁ ମୁଁ ଏକ୍ଜାକ୍ଟଲି ସେ କଥାରେ I do not want to a party. ମୁଁ ଏଠି ରେକର୍ଡରେ କହିବାକୁ ଚାହୁଁଛି, ମୁଁ ଗୋଟେ କୌଣସି ଭାଗରେ ଭାଗ ନେବାକୁ ଚାହୁଁନି କି ତାଙ୍କ ଏଙ୍ଗଜାଇଟି ବଢ଼େଇବି, ମୁଁ ମିଥ୍ୟା ତଥ୍ୟ ତାଙ୍କୁ ନେଇଦେବି, ଅତିରଞ୍ଜିତ କଥା କହିବି, ଏଗୁଡ଼ା ସବୁ ବେକାର କାମରେ ମୁଁ ପଶିବାର ଆସିନି।
ହଁ, ଓକେ,
ମୁଁ ଫ୍ୟାକ୍ଟ ଥୋଇବାକୁ ଚାହୁଁଛି, ଯାହା as it is and where it is ଥୋଇବାକୁ ଚାହୁଁଛି। ଆଉ ମୋ ଦେଶର ହିତର କଥା କହିବାକୁ ଚାହୁଁଛି, ମୋ ଜାତିର ହିତର କଥା କହିବାକୁ ଚାହୁଁଛି, ମୋ ଫାର୍ମରର ହିତ କଥା କହିବାକୁ ଚାହୁଁଛି ଆଉ ସତର ଆଧାରିତ କଥା କହିବାକୁ ଚାହୁଁଛି। ଆଉ ସେ ସାଲୁଜା ବାବୁ ସେ କଥା କହିଦେଇ ଗଲେ। କ'ଣ କହିକି ଗଲେ କି ଗତ ବର୍ଷ ସେଠି ହେଇଥିଲା କ'ଣ ଡ୍ରାଉଟ୍, ବେଶୀ କେମିତି ବିକିଦେଲେ? ଆଜ୍ଞା, ଏଇଟା ହେଉଛି ସାଠଗାଁଠ। ଆପଣ ପୁରା କ୍ରାଇମଟା ବୁଝିବେନି ଆଉ କ୍ରାଇମ୍ ଉପରେ ଡିବେଟ୍ କରିବେ। ପୁରା କ୍ରାଇମ୍ ଯଦି ବୁଝିବେ ତ ରୁଟ୍ କଜ୍କୁ ଯାଆନ୍ତୁ। କ'ଣ ହେଲା ଆଜ୍ଞା? ଆଜ୍ଞା, ଏଠି ସେଠି ଗୋଟେ ସାଠଗାଁଠ ଚାଲିଛି। ସାଠଗାଁଠଟା କାହାର କାହାର ଚାଲିଛି? ଗୋଟେ ମିଲରର ଚାଲିଛି ଆଉ ଏଜେଣ୍ଟ ଚଲାଉଛି। ସେ କ'ଣ କରୁଛି? ସଦାବେଳେ ଯାଇକି ଛୋଟ ଚାଷୀ ଉପରେ ଆକ୍ରମଣ କରୁଛି ଆଉ ତା ଚାଷକୁ 1800 କେତେ 35 ଟଙ୍କା ଗୋଟେ 1200 1300 ଟଙ୍କାରେ କିଣୁଛି। ଏଇଟା ବନ୍ଦ ହେବା ଦରକାର। ଆପଣ ଏଇଟା ଆଗେ ପ୍ରିନ୍ସିପାଲି କୁହନ୍ତୁ, ଆପଣ ଏଇଟା ରାଜି ନା ଅରାଜି? ଯଦି ଏଇଟା ରାଜି ଆପଣ, ତାହେଲେ ମୋର ତ କିଛି କହିବାର ନାହିଁ, ମୋର ତ କିଛି କେସ୍ ହିଁ ନାହିଁ। ଆଧାର କାହିଁ ଲିଙ୍କ ହେବ, ଡିବିଟି କାହିଁ ଦିଆଯିବ, କ୍ଷୁଦ୍ର ଚାଷୀଙ୍କୁ କାହିଁ ମହତ୍ଵ ଦିଆଯିବ? ଏଇଟା ତ ମୋର ଆଉ ଆର କଥା ମୋର କିଛି ଯୁକ୍ତିର ଦମ ହିଁ ନାହିଁ।
ସେମାନେ ନାଇଁ, ନିଶ୍ଚିତ ସେମାନେ
ଯଦି ଆପଣ ଚାହୁଁଛନ୍ତି ଓଡ଼ିଶାର କ୍ଷୁଦ୍ର ଚାଷୀ ପ୍ରୋଟେକ୍ଟେଡ୍ ହଉ, ଯଦି ଆପଣ ଚାହୁଁଛନ୍ତି ଛୋଟ ଚାଷୀ ପ୍ରୋଟେକ୍ଟେଡ୍ ହଉ, ତାହେଲେ ମୋର କିଛି କଥା ଅଛି।
ହଁ,
ଆଉ ତ ଯଦି ଆପଣ ଚାହୁଁଛନ୍ତି ଚୋରି ଚପାଟି ବନ୍ଦ ହଉ, ତାହେଲେ ମୋର କଥାର ଦମ ଅଛି। ଯଦି କିଛି ଆପଣ ସବୁ ଯେମିତି ସାର୍ ସେ ବିଜେପି ସାର୍ କହିଦେଇ ଗଲେ, କ'ଣ କହିଦେଇ ଗଲେ, ଯେମିତି ଚାଲିଛି ସେମିତି ଚାଲିବା ଦରକାର। ଗତ ବର୍ଷ, ତା ବର୍ଷ ଯେମିତି ସେମିତି ଚାଲିବା ଦରକାର। ଯୋଉ ଚୋରି ହେଉଛି ଚୋରି ହେଉଥିବା ଦରକାର। ତାହେଲେ ମୋର କଥାରେ କିଛି ଦମ ନାହିଁ। ମୁଁ I rest my case, ମୋର କିଛି କହିବାର ହିଁ ନାହିଁ।
ନାଇଁ, ସିଏ କହୁଛନ୍ତି ଆପଣ ବ୍ୟବସ୍ଥା ଠିକ ଅଛି, କିନ୍ତୁ
ନାଇଁ, ମୋ ନୂଆ ବ୍ୟବସ୍ଥାର ଉଦ୍ୟମଟା ବି ଭୁଲ। କାରଣ ହେଉଛି ଚୋରି ବନ୍ଦ ହେବା ଦରକାର, ଚୋର ଧରା ପଡ଼ିବା ଦରକାର, ଆଜ୍ଞା, ଠିକ ଜିନିଷ ଚାଲିବା ଦରକାର, ଏଗୁଡ଼ା ଆଲୋଚନାର ବିଷୟ ନୁହେଁ।
ହଁ,
ଏ କାଟନି ଛାଟନି କଥା କହୁଛନ୍ତି, this standard deduction, ଏଇଟା ସବୁ ବର୍ଷ ହେଇ ହେଇ ଆସୁଛି, ସେ ହଉଥିବ। That is process loss, that is not the point. The point is principle. ବ୍ୟବସ୍ଥାର କଥା କହୁଛୁ। ବ୍ୟବସ୍ଥା କ'ଣ କହୁଛି? ବ୍ୟବସ୍ଥା ଏହା କହୁଛି, ଆଧାର କାର୍ଡ ଲିଙ୍କ ହେବା ଦରକାର, ହଁ କି ନାହିଁ? ଆପଣ କୁହନ୍ତୁ, ଆପଣ କୁହନ୍ତୁ, ହଁ କି ନାହିଁ?
ଭାଇ।
ମନେ ରହିଲି।
ବିଶ୍ୱ ଭାଇ ସେତେବେଳୁ ଫାଷ୍ଟ ଏପର୍ଯ୍ୟନ୍ତ କହୁଛନ୍ତି, ଯେଉଁ ପ୍ରଶ୍ନ ମୁଁ ତାଙ୍କୁ କରିଥିଲି ସେ ପ୍ରଶ୍ନ ଉତ୍ତର ଏପର୍ଯ୍ୟନ୍ତ ଦେଇପାରିଲେନି। ଆଉ କିଛି ସମୟ ପରେ ବୋଧେ ସମୟ ଶେଷ ହେଇଯିବ। କେମିତି ଧାନଟି ସେଟା କହିପାରିଲେନି। ଫାଷ୍ଟ ଲାଷ୍ଟ ଯାଏଁ ଖାଲି କହୁଛନ୍ତି ଆଧାର ଲିଙ୍କ। ଆପଣ ଦେଖିବେ ଯଦି ଚାଷୀ ଆଜି ଯେଉଁ ଜାଗାକୁ ଯିବେ, ପ୍ରକୃତ ଯିଏ ଚାଷୀ, କ୍ଷୁଦ୍ର ଚାଷୀ, ଆଜି ତାକୁ ଟୋକନ ମିଳିପାରୁନାହିଁ। ବଡ଼ ଦୁଃଖର କଥା।
ଗୋଟେ ଏକ୍ସାମ୍ପଲ ଦିଅନ୍ତୁ, ଗୋଟେ ଏକ୍ସାମ୍ପଲ ଦିଅନ୍ତୁ, ଗୋଟେ ଏକ୍ସାମ୍ପଲ ଦିଅନ୍ତୁ।
ଆଜି କାହାକୁ ଟୋକନ ମିଳୁଛି ନା ଯିଏ ଯିଏ ସରପଞ୍ଚ, ଯିଏ ନେତା ମଧ୍ୟ ପାଖରେ ଅଛନ୍ତି, ତାଙ୍କୁ ଟୋକନ ମିଳୁଛି।
ଆଜ୍ଞା, ବେକାର କଥା କୁହନ୍ତୁ ନାହିଁ, ବେକାର କଥା କୁହନ୍ତୁ ନାହିଁ।
ଆଜ୍ଞା, ଆପଣ ଫ୍ୟାକ୍ଟ କଣ?
ଆପଣ ଫ୍ୟାକ୍ଟ କୁହନ୍ତୁ, କୋଉ ଚାଷୀ, କ୍ଷୁଦ୍ର ଚାଷୀ କୋଉଟା, ପଟା ନମ୍ବର କଣ, କୋଉଠି ପାଇନାହିଁ?
ଆମେ ଫ୍ୟାକ୍ଟ ଆଜି ଆଉ ଆପଣ କେମିତି ଫ୍ୟାକ୍ଟ ଦେଖିବୁ? କେମିତି ଫ୍ୟାକ୍ଟ ଦେଖେଇବୁ? ଲୋକ ଧାନ ନେଇ ପଡିଛନ୍ତି, ଖୋଲା ଆକାଶ ନେଇ ପଡିଛନ୍ତି, ଲୋକ ବିକି ପାରୁନାହାନ୍ତି।
ହଁ, ଆଉ ହଉ କଥା ଆଜ୍ଞା, ଏଇଥିପାଇଁ ମୁଁ ଦଉନାହିଁ।
ଆପଣ ସତ୍ୟ ଉପରେ ଆଧାର କରୁନାହାନ୍ତି, ଆପଣ ସତ୍ୟ ଉପରେ ଆଧାର କରୁନାହାନ୍ତି।
ଏଇ ଯୋଉ ଲୋକଙ୍କୁ ସଦାବେଳେ ଭ୍ରମ କରିବା, ଲୋକଙ୍କୁ ସଦାବେଳେ ମିଛ କଥା କହିବା, ସଦାବେଳେ ବାରମ୍ବାର କଥା ମିଛ କଥା କହିବା।
କେମିତି ଧାନ ବିକ୍ରି ହବ ଆପଣ ନିଜେ ମାନିଗଲେଣି। ଆପଣ ନିଜେ ମାନିଗଲେଣି କି ନାଇଁ ସବୁ ଚୋରି ହଉଛି, ଜିନିଷ ଇଏ ହଉଛି।
ତାହେଲେ ଶ୍ରୀଯୁକ୍ତ ମହାନ୍ତି, କାହିଁକି ଆନ୍ଦୋଳନ ହଉଛି?
ଆଜ୍ଞା, ସେଇ କଥା
କୃଷକ ଆନ୍ଦୋଳନ କାହିଁକି ହଉଛି?
ଆପଣ ସତ କଥା କୁହନ୍ତୁ।
ଆଜ୍ଞା, ଏଇ କଥା ହଉଛି ଆଜ୍ଞା, ବଢିଆ କଥା କହିଲେ।
କାହିଁକି ତାଲା ପକେଇଲେଣି?
କାହିଁକି ଧାନ କଣ ପାଇଁ ଅଛି ବାହାରେ, ସେ କେବେ ବିକ୍ରି ହବ ସେଇଟା କୁହନ୍ତୁ।
ହଁ, କାହିଁକି ମୁଁ କ'ଣ କହିଲି କ'ଣ କୁହନ୍ତୁ ନା ଆଜ୍ଞା, ମୁଁ କହି ରଖିଛି
ହଁ,
ଆପଣ ସେ ଉତ୍ତର ଏପର୍ଯ୍ୟନ୍ତ ମିଳିଲା ନାହିଁ, ସେ ଉତ୍ତର ମିଳୁନି, ଉତ୍ତର ମିଳୁନି।
ଆଜ୍ଞା, ଅଧଘଣ୍ଟା ତଳୁ କହିଛି କୋଉ ଚାଷୀର ଧାନ ଅଛି ଆଜ୍ଞା, ବଡ ଚାଷୀର ଅଛି ଆଜ୍ଞା, କାହିଁକି ଟ୍ରାକ୍ଟର ବାଲା କାହିଁକି ନେଇକି ଆସିଛି?
କେବେ ଧାନ କେବେ ବିକ୍ରି ହବ ଆପଣ ଉତ୍ତର ଦିଅନ୍ତୁ।
ସେଇ ହଉଛି ସେ ମିଲରର ଲୋକ, ସେଇ ହଉଛି ସେ ଏଜେଣ୍ଟର ଲୋକ ଆଜ୍ଞା।
ଆଉ କିଛି ଗଲା ପରେ ତାପରେ 5T କଣ କରୁଛି?
ସେଇ କଥା, 5T କ'ଣ କରିଛି ଆଜ୍ଞା?
ତାପରେ ଆଜ୍ଞା 5T କଣ କରୁଛି?
ଚୋରି ଧରା ପଡିବା ଦରକାର ନାହିଁ ଆଜ୍ଞା।
କାହିଁକି ଇନଭେଷ୍ଟିଗେସନ କରୁନାହାନ୍ତି? ଚୋର ଧରିବ କିଏ?
ସେଇ ଗପ ଆଜ୍ଞା, ସେଇ ପୁରୁଣା ଗପ କି ସେଇ ଚାଲିଥାଉ ଚାଲିଥାଉ ଚାଲିଥାଉ।
ଆପଣ ଶାସକ ଦଳ ଅଛନ୍ତି, ଆପଣ ନିଜ କଥା କୁହନ୍ତୁ। ଶାସକ ଦଳ ଅଛନ୍ତି, ସେ ଚୋର ଧରିବ କିଏ? ଆପଣ କାମ ଧରିବା କଥା, ଆପଣ ଧରି ପାରୁନାହାନ୍ତି।
ଏଇ ଆଧାର ଲିଙ୍କ ଧରିବ, ଡିବିଟି ଧରିବ, ଆଉ କ୍ଷୁଦ୍ର ଚାଷୀ ବେନିଫିଟେଡ ହବ ଆଜ୍ଞା।
ଆପଣ ଖାଲି ଆଧାର ଲିଙ୍କ କରୁଛନ୍ତି, ସବୁଥିରେ ଆପଣ ମାନେ ଚୋରି କରୁଛନ୍ତି।
ବସିବା ଡିସେମ୍ବର ମାସ ଏଣ୍ଡରେ ବସିବା, ଜାନୁଆରୀ ପୂର୍ବରୁ ବସିବା, ତାପରେ କଥା କହିବା କିଏ ପାଇଛି କିଏ ପାଇନି ଆଜ୍ଞା। ଗୋଟେ ବି ଏକ୍ସାମ୍ପଲ ଆପଣ ଥୋଇପାରିଲେନି କୋଉ ଚାଷୀର ନାହିଁ ଆଜ୍ଞା। ସମସ୍ତେ ରେଜିଷ୍ଟର୍ଡ ହେଇଛନ୍ତି, ଦେଢ଼ ମାସ ସମୟ ଦିଆହେଇଥିଲା।
ଆଜ୍ଞା, ସମୟ ଆଜି କାହିଁ ସୋନପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଲୋକମାନେ କଣ ପାଇଁ ଧାନ ନେଇ କଣ ପାଇଁ ଠିଆ ହେଇଛନ୍ତି?
ଏଭ୍ରିବଡି ଆଜ୍ଞା, କୌଣସି ରିଏଲ ଚାଷୀ ଆଜ୍ଞା ସବୁ କୋଉ ସମସ୍ତଙ୍କୁ ଡିବିଟି ଆଜ୍ଞା ଏକ୍ଜାକ୍ଟ ଠିଆ ହେଇନାହାନ୍ତି, ଠିଆ କରେଇ ଦିଆଯାଇଛନ୍ତି।
ଆପଣ ସେଇଟା କୁହନ୍ତୁ, ସେଇଟା ଲୋକଙ୍କୁ କୁହନ୍ତୁ।
90 ଭାଗ, ହଁ ନିଅନ୍ତୁ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, 90 ଭାଗ ଯୋଉ ଚାଉଳ ଆସି ପହଞ୍ଚିଛି, ଧାନ ଆସି ପହଞ୍ଚିଛି, ସିଏ ହଉଛି ବଡ଼ ଚାଷୀମାନଙ୍କର।
ଆପଣ ଠିଆ କରୁଛନ୍ତି, ଆପଣ ସେମାନେ ଠିଆ କରୁଛନ୍ତି।
ସେ ଯୋଉ ଫିକ୍ସିଂର କଥା, ସେ ହଉଛି ମିଲରର ସେଟଅପ୍ର କଥା, ସେ ହଉଛି ଯୋଉ ଆଜ୍ଞା ଯୋଉ ଆଗ୍ରେସନ ନଥାଏ, ଯୋଉ ଆଜିଟେସନ ନଥାଏ, ତ କରେଇ ଦିଆଯାଏ ଆଜ୍ଞା।
ଆଜି ଚାଷୀଙ୍କର ସବୁଠୁ ବଡ ଶତ୍ରୁ ହେଲା ଆଜି ଓଡ଼ିଶା ସରକାର।
ଆଜ୍ଞା ନଥାଏ ଆଜ୍ଞା, ଧାରଣା ଲଗାଯାଏ ଆଜ୍ଞା, ଲଗାଯାଏ ଆଜ୍ଞା।
ଆଜି ଆମେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହରିୟାଣାରୁ ସବୁ ଜିନିଷ ନେଇକି ଆସୁଛୁ,
ନେକ୍ସଟ 15 ଦିନରେ ଦେଖନ୍ତୁ, ସବୁଦିନ ଆଜ୍ଞା ପଇସା ଯିବ, ସଦାବେଳେ ଯିବ, ଘଣ୍ଟା ଘଣ୍ଟା କରି ଯିବ।
ଆପଣ ଉତ୍ତର ରଖୁନାହାନ୍ତି।
ଗରିବ ଚାଷୀ ପାଇବ, ଛୋଟ ଚାଷୀ ପାଇବ, କ୍ଷୁଦ୍ର ଚାଷୀ ପାଇବ ଆଜ୍ଞା। ଏଇଟା ହେଇକି ରହିବ, ଏଇଟା ଅନ୍ ରେକର୍ଡ ଅଛି। ଆଉ 3-4 ବର୍ଷର ତା ବ୍ୟବସ୍ଥା ସରିଛି। ଆଉ ଏଥର ଦେଖନ୍ତୁ, ଆଧାର କାର୍ଡ ଲିଙ୍କ ହେଲା ପରେ ଚୋର ଧରା ପଡ଼ିବ, ଏଠି ବାରମ୍ବାର ପଡ଼ିବ ଆଜ୍ଞା।
ମାନେ କେବେ ଚାଷୀ ଆତ୍ମହତ୍ୟା କଲା ପରେ, ଚାଷୀ ଆତ୍ମହତ୍ୟା କଲା ପରେ ଚୋର ଧରିବେ?
କିଏ କରିବ? ଆଜ୍ଞା ହଁ, ଧରା ପଡ଼ିବ।
ହଁ, ତାହେଲେ ଚାଷୀ, ହଁ, ଆପଣ ମାନିଲେନି।
ଏଇଠି ଆତ୍ମହତ୍ୟା ଆପଣ କରାନ୍ତି, ଆପଣଙ୍କ ଭାଷା କରାଏ, ଆପଣଙ୍କ ଭାବନା କରାଏ, ଆପଣଙ୍କ ବ୍ୟବସ୍ଥା କରାଏ ଆଜ୍ଞା।
ଆଉ ଚାଷୀ ଆତ୍ମହତ୍ୟା କଲା ପରେ ଆପଣ ଧରିବେ? ଚାଷୀ ଆତ୍ମହତ୍ୟା କରୁଛନ୍ତି, ଭାବନା ଚାଷୀ
ଏସବୁ ଜିନିଷ
ଶ୍ରୀଯୁକ୍ତ ସାଲୁଜା ମଧ୍ୟ ସେଇ କ୍ୱେଶ୍ଚନ
ଆତ୍ମହତ୍ୟା କରୁଛନ୍ତି।
ସମାଧାନର କଥା।
ଆପଣ କଥା ଶୁଣୁନାହାନ୍ତି, ଆପଣ କଥା ଶୁଣୁନାହାନ୍ତି।
ଉଠେଇଲେ, ଚାଷୀ ଆତ୍ମହତ୍ୟା କରିବ ଏଥର ଯୋଉ ସିଚୁଏସନ ଆସିଲାଣି।
ଯୋଉ ସିଚୁଏସନ ହେଲାଣି, ଆଉ କିଛି ଦିନ ଗଲା ପରେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରିବ।
ଏଇ ଯୋଉ ଆଜ୍ଞା, ଏଇ ଯୋଉ କଥା ଆଜ୍ଞା, ମତେ ବୁଝାନ୍ତୁ ସାର୍, ଆପଣ ଫ୍ୟାକ୍ଟ କୁହନ୍ତୁ, ବେସିସଟା କ'ଣ?
ନହେଲେ ଗୋଟିଏ କଥା ଆପଣ ଶୁଣନ୍ତୁ, ନହେଲେ ଓଡ଼ିଶାରେ ମୁକ୍ତ ବଜାର କରନ୍ତୁ।
ଚାଷୀ ଆତ୍ମହତ୍ୟା କରିବ,
ଯାହା କହୁଥିଲେ ଅତାବିରାରେ କେବଳ 80,000 କୁଇଣ୍ଟାଲ ଥୁଆ ହେଇଛି ଗଦା ହେଇକି, ଆଉ ବିକ୍ରି ପାରିବେନି ଚାଷୀ।
ସେଇ କଥାଟା ଆଜ୍ଞା, 80,000 ଟଙ୍କା
ଆଜି ଯୋଉ ଯାହା କହିଛନ୍ତି କ୍ୟାମେରା ଆଗରେ କି ଯଦି ଆମେ
କଳାହାଣ୍ଡିରେ ମଣ୍ଡି ଖୋଲା ହେଇନାହିଁ।
ନା, ଟିକେ ଧୈର୍ଯ୍ୟ ଧରନ୍ତୁ ଆପଣ।
ବିକ୍ରି କରିପାରିବୁନି।
ନାଇଁ, ଶୁଣନ୍ତୁ, ଯଦି ଲଗେଇ ଆପଣ କଥାଟା ବନେଇଦେଲେ, ବଢ଼ିଆ ବନେଇଦେଲେ।
ହଁ ହଁ ହଁ,
ଯଦି ଲଗେଇଲେ ତ ସେ କ'ଣ ସେ ଆଧା ଆଜି ଯୋଉ ଚାଷୀ ଆତ୍ମହତ୍ୟା କରିବ ଯଦି, ଧୈର୍ଯ୍ୟ ଧରନ୍ତୁ।
ତାଙ୍କୁ ଟୋକନ ମିଳିନି।
ଆପଣ କୁହନ୍ତୁ ଭାଇ, ଯୋଉ
ଆପଣ ତିନିଟା କଥା ଏକାଥରେ କହୁଛନ୍ତି।
ହଁ,
ଗୋଟେ ଜାଗାରେ ଧାନ ଆସି ଥୁଆ ହେଇଛି, ଆପଣ ମୁଁ କ'ଣ ଅଭିଯୋଗ ଆଣିଲି, ତାର ରେଜିଷ୍ଟର୍ଡ ନମ୍ବର ଥିବ, ତାର ତ ଟୋକନ ଥିବ, ସେ ବିକି କାହିଁ ପାରୁନି? ତା ମାନେ ସେ ରେଜିଷ୍ଟର୍ଡ ନୁହେଁ, ତା ମାନେ ସିଏ କ୍ଷୁଦ୍ର ଚାଷୀ ନୁହେଁ, ସିଏ ରେଜିଷ୍ଟର୍ଡ ଚାଷୀ ନୁହେଁ, ସେ ସ୍ମଲ୍ ଚାଷୀ ନୁହେଁ। ଏକ
ଆଉ ଗୋଟେ ଯୋଡୁଛି, ମୁଁ ଯୋଡୁଛି ଏଥିରେ।
ଭାଇ
ହଁ,
ବରଗଡ଼ରେ 169ରୁ 35ଟି କେବଳ ଖୋଲିଛି।
69 ମଣ୍ଡି ଖୋଲା ହେଇଛି।
କରେକ୍ଟ
ସମ୍ବଲପୁରରେ 94 ମଣ୍ଡିଠୁ ମାତ୍ର
ନମ୍ବର।
ହଁ,
30ଟା ମଣ୍ଡି ଖୋଲା ହେଇଛି। 15,000 କୁଇଣ୍ଟାଲ ଧାନ ସେଠି ଲାଗି ହେଇଛି।
ସମୟ କାହିଁ? ଗୋଟିଏ ମାତ୍ର ଡିସେମ୍ବର ମାସ ରହିଲା।
ଆପଣ କହିଲେ ବରଗଡ଼ ଛାଡ଼ିଦିଅ, ଆମେ ଯଦି କହିବା ସମ୍ବଲପୁର କଥା କହିବା, ସମ୍ବଲପୁରରେ ତ ଲୋକମାନେ ଠିଆ ହେଇଛନ୍ତି।
ନାଇଁ,
94 ମଣ୍ଡିରୁ ମାତ୍ର ମଣ୍ଡି ଖୋଲା, 30ଟା ମଣ୍ଡି ଖୋଲା ହେଇଛି। ଆପଣ ସତ୍ୟ ଉପରେ ଆଧାର କରନ୍ତୁ। ଆପଣ ଖାଲି କହୁଛନ୍ତି ଆଧାର କାର୍ଡ ଲିଙ୍କ କଲେ ପରେ
ଆପଣ ଭଲ କଥା।
ଶ୍ରୀଧର ମହାନ୍ତି, ଶ୍ରୀଧର ମହାନ୍ତି,
ହଁ, ମୋତେ ଆନ୍ସର ଦେବାକୁ ଦିଅନ୍ତୁ। ଆପଣଙ୍କ କ୍ୱେଶ୍ଚନଟା ଆଉ ଥରେ ରିଫ୍ରେମ୍ କରୁଛି। ଯୋଉଠି 159 ଥିଲା, ସେଠି 87 ଖୋଲା ହେଇଛି, ତ ଗତ ବର୍ଷ ଅପେକ୍ଷାରେ ଏଥର କମ୍ ଖୋଲା ହେଇଛି, ଏଇ ତ ଅଭିଯୋଗ ନା?
ହଁ,
ଏଇଟା ଆଉ କ'ଣ?
35 ଖୋଲା ହେଇଛି।
35 ଖୋଲିଛି, ସବୁ ଖୋଲିନି ଏପର୍ଯ୍ୟନ୍ତ।
ନାଇଁ, ମୁଁ ପ୍ରପୋଜିସନଟା ଆଉ ଥରେ ବନାଉଛି। ଗତ ବର୍ଷ ଅପେକ୍ଷା, ନାଇଁ, ସଂଖ୍ୟା ବଢ଼େଇ ନାହାନ୍ତି, ଓଲଟାଟା ସଂଖ୍ୟା କମେଇଛୁ।
ହଁ, ସଂଖ୍ୟା ବଢ଼େଇଛନ୍ତି ଏପଟେ ଆପଣ।
ଯୋଉଠି ଗତ ବର୍ଷ ବେଶୀ ଥିଲା, ଏ ବର୍ଷ କମ୍ ମଣ୍ଡି ଖୋଲା ହେଇଛି, ଏ ଅଭିଯୋଗ ନା ଆଉ କ'ଣ? ମୁଁ ଟିକେ କ୍ଲିୟରଲି ବୁଝିବାକୁ ଚାହୁଁଛି।
ହଁ,
ହଁ, ଏଇଟା ନିଅନ୍ତୁ ଆନ୍ସର। ଏଇଟା ଡେଟା, ଏଇଟା ଗୋଟେ କ୍ୟାଲକୁଲେସନ ବ୍ୟାକୱାର୍ଡରେ ହେଇଛି। କ'ଣ ହେଇଛି? ଯେତେବେଳେ ଆଧାର କାର୍ଡ ଲିକ୍ ହେଲା, ଜଣାପଡ଼ିଲା କି ଚାଷୀ ହିଁ କମ୍ ଅଛନ୍ତି।
Okay,
That was the crime which is continually happening. ଏଇ ଚାଷୀ, ଏଇ ପାପ ବାରମ୍ବାର ହେଇ ଆସୁଛି। ଏଇ ପାପ ହିଁ ବନ୍ଦ ହେଇଛି, because ସେ ଚାଷୀ ହିଁ ନାହାନ୍ତି ସେଠି ସେତେଟା।
କିଣିବା ପାଇଁ, ବିକିବା ପାଇଁ। ଯେତେବେଳେ ରେଜିଷ୍ଟ୍ରେସନ କରାଗଲା ୱେବସାଇଟ୍ରେ, ସେ ଚାଷୀ ଯଦି ସେଇଠୁ ଥାନ୍ତେ ଆଉ ସେଇ ଯେଉଁ ଗାଁ ମାନଙ୍କରେ ଥାନ୍ତେ ଆଉ ସେ ଜାଗାରେ ଥାନ୍ତେ, ସେ ଅବଭିୟସଲି ସେମାନେ ରେଜିଷ୍ଟର୍ଡ ହେଇଥାନ୍ତେ। ଆଉ ଅବିକା ଗୋଟେ କଥା କହୁଛି, ଯେଉଁମାନେ ଶତକଡ଼ା 100 ଭାଗ ଲୋକ ଯେଉଁ ରେଜିଷ୍ଟର୍ଡ ହେଇଛନ୍ତି, 100 ଭାଗକୁ ଟୋକନ ଯାଇଛି ଆଉ ଇନଫର୍ମେସନ ଯାଇଛି ଆଉ କୋଉଠି କେତେବେଳେ କେଉଁ ଦିନ ଆସିବା ପାଇଁ। ଇଏ ଗୋଟେ କଥା, ବ୍ୟବସ୍ଥାର କଥା। ହଉ ହେଲା, ମୁଁ ଆଉ ଗୋଟେ କଥା କନସିଡ୍ କରିଯାଉଛି।
ମୁଁ ସେଇଠି ପୁଣି ମୂଳକୁ ଫେରୁଛି। ଆପଣ ଯୋଉ କଥା କହିଲେ କି ଆମ ପାଖରେ ଯେତିକି ହିସାବ ଅଛି ସେଇ ଅନୁସାରେ ଆମେ ମଣ୍ଡି ଖୋଲୁଛୁ।
ଆପଣ ଯୋଉ
କରେକ୍ଟ।
ଯଦିଓ 169 ଲେଖା ହେଇଥିଲା, ଯେହେତୁ ଚାଷୀ ନାହାନ୍ତି 35 ଖୋଲିଲା। ଆଉ ଗୋଟେ ପଏଣ୍ଟ ହେଉଛି, ଯେହେତୁ ଟୋକନ ପାଇନାହାନ୍ତି, ଚାଷୀ ଅଛନ୍ତି କିନ୍ତୁ ରିଏଲି ଟୋକନ ପାଇନାହାନ୍ତି।
ମୁଁ ଆସୁଛି ସେ କଥା,
ଆପଣ ଯଦି ଦକ୍ଷିଣ ଓଡ଼ିଶା କଥା କହିବେ, ଦକ୍ଷିଣ ଓଡ଼ିଶାରେ ମ୍ୟାକ୍ସିମମ୍ ଜାଗାରେ ମୋବାଇଲ ନେଟୱାର୍କ ନାହିଁ,
ନେଟୱାର୍କ ନାହିଁ, ନେଟୱାର୍କ ନାହିଁ।
ମୁଁ ଆସୁଛି ସେ ପଏଣ୍ଟ, ଆସୁଛି ସେ ପଏଣ୍ଟ।
ଯାହାଫଳରେ SMS ଯାଇପାରିଲା ନାହିଁ।
ଦକ୍ଷିଣ ଓଡ଼ିଶାରେ ସେମ୍ ବ୍ୟବସ୍ଥା।
ହଁ,
ଆପଣ ଯଦି ଯୋଉ କଥା କହୁଛନ୍ତି ଚାଷୀ ନାହାନ୍ତି, ତାହେଲେ ସେ ସବୁ ଧାନ ସବୁ ଆଣୁଛି କିଏ? ଆପଣ ଯୋଉ କଥା କହୁଛନ୍ତି ଚାଷୀ ନାହାନ୍ତି, ତାହେଲେ ସେ ଧାନ ସବୁ ଆଣୁଛି କିଏ? ଆଜି ଆପଣ ଚାଷୀ
ଦେଖନ୍ତୁ ଆଜ୍ଞା, ମୁଁ
ସମୟ କମ। ହଁ
ବନିକି ଆସୁଛନ୍ତି
ସେଇ ଆନ୍ସରଟା ମୁଁ ସଲୁଜା ବାବୁଙ୍କର କଣ୍ଟେଷ୍ଟରେ ଦେଇସାରିଥିଲି କି ଗତ ବର୍ଷ ମରୁଡ଼ି ଥିଲା, ତା ସହିତ ବି କେମିତି ବେଶୀ ହେଲା, because it's part of the crime.
ହଁ ହଁ,
Number ଆମେ ଫେରିଯିବା ସେ ଯୁକ୍ତିକୁ। ଆପଣଙ୍କ କ'ଣ ଥିଲା ଇସ୍ୟୁଟା?
ଧାନ ମଣ୍ଡି ଟୋକନ।
ଯୋଉ କଥା ଆପଣ କହୁଛନ୍ତି, ଆପଣ ଯୋଉ କଥା କହିଲେ କି ଯେତିକି ଟୋକନ ହେଲା, ଯେତିକି ଚାଷୀ ହେଲେ, ସେଇ ଅନୁସାରେ ହିଁ ମଣ୍ଡି ଖୋଲାଗଲା।
ଅନୁପାତରେ। ହଁ, ଏକ
ଯଦିଓ 169 କୁହାଯାଇଥିଲା, 35ଟା ଖୋଲାଗଲା, କାରଣ ଚାଷୀ ନାହାନ୍ତି।
ରେଜିଷ୍ଟର୍ଡ ନାହାନ୍ତି ଆଜ୍ଞା।
ଯଦିଓ ଟୋକନ ପାଇନାହାନ୍ତି, ଚାଷୀକି ଲିଷ୍ଟ ଆସିବ କେମିତି?
ନାଇଁ, ଶୁଣନ୍ତୁ, ଟୋକନ ଯେଉଁ ପାଇନାହାନ୍ତି ଅଭିଯୋଗ କରୁଛନ୍ତି,
ଦକ୍ଷିଣ ଓଡ଼ିଶାରେ ପ୍ରାୟ ମୋବାଇଲ କାମ କରୁନି।
ସେଟା ଆଉ ଗୋଟେ କଥା। ଆପଣ ଭୁସ ଭୁସ କିନି ବହୁତ ଗୁଡ଼ିଏ କଥା କହିଯାଉଛନ୍ତି।
ହଁ, ସେଥିପାଇଁ ଟୋକନ ପାଇନାହାନ୍ତି ସେମାନେ।
ଆସୁଛି ତା କଥାକୁ ମୁଁ।
ହଁ ହଁ,
ଓ ଠିକ୍ ଅଛି, ଗୋଟେ କ୍ଷଣକ ପାଇଁ ଆପଣଙ୍କ ଯୁକ୍ତିଟାକୁ ଆଗକୁ ବଢ଼େଇ ଦେଉଛି କି ଯେଉଁମାନଙ୍କ ଟୋକନ ବାଇ ମୋବାଇଲ ଯାଇଛି ଦ୍ୟାଟ୍ ସେମାନେ ପାଇପାରୁନାହାନ୍ତି।
ଓକେ, ହଁ,
ଆଜ୍ଞା, କମ୍ୟୁନିକେସନ ଦୁଇ ପ୍ରକାର ହୁଏ, ଗୋଟେ ଚାଷୀକୁ ହୁଏ ଆଉ ଗୋଟେ ଆର୍ଏମ୍ସିକୁ ହୁଏ।
ସଂକ୍ଷେପରେ ଚାହିଁବି, ସମୟ କମ। ହଁ ହଁ,
ଆର୍ଏମ୍ସିକୁ ହୁଏ, ଆର୍ଏମ୍ସିରେ ଯେ ପତା ଲଗେଇ ଦେଇପାରିବେ, ଏକ। ନମ୍ବର ଦୁଇ ହେଲା, ଏ ଯେଉଁ ମୋବାଇଲ ପାଇନାହାନ୍ତି, ଟାୱାର ଖରାପ ଅଛି, ସେ କ୍ଷଣକ ପାଇଁ ଫନିରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ହେଇଛି, ବଟ୍ ସେଟା ପୁଣି ଅପ୍ ଆଣ୍ଡ ରନିଂ ହେଲାଣି ଯେ ମୋବାଇଲ ଆଉ ଗୋଟେ ଜାଗାରୁ ବି ଯାଇପାରିବ, ମଲ୍ଟିପଲ୍ ପ୍ରୋଭାଇଡର ଅଛନ୍ତି।
ଓକେ।
But however this is one way of multiple communication ହେଉଛି ଆଜ୍ଞା, ୱେବସାଇଟ୍ରେ ବି ଅଛି। ନମ୍ବର ଟୁ ଅଛି, ମୋବାଇଲ ଯିବା କଥା ଯାଇପାରୁନି, ଆଗ୍ରିଡ୍, ବଟ୍ ଆର୍ଏମ୍ସିରେ ଯିଏ ପହଞ୍ଚୁଛି, ପାସ୍ ସେଣ୍ଟରରେ ବି ଯାଇ ଜାଣିପାରିବେ। ତ ମୁଁ କହୁଛି ପଞ୍ଚାୟତ ଅଫିସରୁ ଯାଇ ସେମାନେ ପାସ୍ ସେଣ୍ଟରକୁ ଯିବେ ତ ଜାଣିପାରିବେ। ଆଉ ଗତ ବର୍ଷ ବି ଜାଣିପାରିଥିଲେ, ବର୍ଷ 3 3 ବର୍ଷ ହେଲାଣି ଏ ସିଷ୍ଟମଟା ରଗେଡ୍ ଆଣ୍ଡ ରିଲାଏବଲ୍ ହେଇଗଲାଣି।
ତାହେଲେ ଆପଣ କହୁଛନ୍ତି ସବୁ ସମ୍ଭବ।
ବଟ୍ ମୁଁ ଶେଷରେ ଗୋଟେ କଥା କହିବାକୁ ଚାହୁଁଛି, ମୁଁ
ଭାଇ,
ହଁ ହଁ,
ଗୋଟେ ଶେଷରେ କଥା କହିବାକୁ ଚାହୁଁଛି, ହେଇଯାଇପାରେ ସବୁ ନୂଆ ପ୍ରୋସେସରେ ସବୁ ପ୍ରୋସେସରେ ଲାକୁନା ଅଛି। ଇଣ୍ଟେନସନ୍ ଆଣ୍ଡ ମୋଟିଭ୍ ହେଉଛି ସରକାରଙ୍କର କି ବେଶୀଠୁ ବେଶୀ ଲୋକଙ୍କଠୁ ଧାନ ନିଆଯାଉ, ବେଶୀଠୁ ବେଶୀ ଲୋକଙ୍କୁ।
ଓକେ।
ଆଉ କେତେ କୋଉ ନାଇଁ, ଆମ it is a continuous process.
ହୁଏତ ବ୍ୟବସ୍ଥା କିଛି ମଝିରେ ମଝିରେ ପ୍ରତିବନ୍ଧକ ଆସିପାରେ ହୁଏତ।
ମୁଁ ଯେମିତି ଗୋଟେ କହିଲି, ମନ୍ତ୍ରୀ କହିଲେ, ଯେମିତି କହିଛନ୍ତି କି ଯେତେବେଳେ ଗତ ବର୍ଷ ମରୁଡ଼ି ହେଇଥିଲା ସେଠୁ କମ୍ ଚାଷ ଧାନ ଆସିଥିଲା, ଏଥର ବେଶୀ ଆଣିବେ।
ଓକେ, ହଁ, ସମୟ କମ। ହଁ, ମନେ ରହିଲି, ସଂକ୍ଷେପରେ ଚାହିଁବି,
ଏଇନେ ଆଜି ଯୋଉ ପ୍ରସଙ୍ଗ ଅଛି, ଆମେ ଗୋଟିଏ ଜିନିଷ ଆମେ ସିଧା ଜାଣିବା ଚାହୁଁଛୁ, ଯୋଉ ଜିନିଷକୁ ନେଇକି ଆଜି ଆମେ ଏଠି ଆଲୋଚନା ହେଉଛି କି କେମିତି ଧାନ ସବୁ କେମିତି ଉଠିବ ଏବଂ ଯୋଉ ଟୋକନ କଥା କହୁଛନ୍ତି, ଟୋକନ ଯୋଉ ପ୍ରକୃତ ଚାଷୀ, କ୍ଷୁଦ୍ର ଚାଷୀ ତାଙ୍କୁ ମିଳିପାରି ନାହିଁ। ଆମେ ଏଇ ଜିନିଷକୁ ସିଧାସଳଖ ମୁଁ ଚାହିଁବି ଆଜ୍ଞା ଉତ୍ତର ଦେବେ। ଯୋଉ କଥା କହୁଛନ୍ତି କ'ଣ ନା ଫନି ପାଇଁ ନେଟୱାର୍କ ହେଇଯାଉଛି, ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜାଗାରେ ସେଠି ନେଟୱାର୍କ ନାହିଁ, ଗାଁକୁ ଲାଇନ୍ ଯାଇନି, ସେମିତି ଲୋକ ମେସେଜ କେମିତି ପଢିବେ, ଲୋକ ଜାଣିବେ କେମିତି?
ସମୟ କମ।
ଏ ବ୍ୟବସ୍ଥାକୁ, ଏ ଟୋକନ ବ୍ୟବସ୍ଥା ବନ୍ଦ କରିକି ସଚୋଟ ଚାଷୀଙ୍କ କେମିତି ଧାନ ଉଠିବ ସେ କଥା ଉପରେ ସିଧା କଥା ରଖନ୍ତୁ, କେମିତି ଧାନ ଉଠିବ କେମିତି?
ମହାନ୍ତି, ସଂକ୍ଷେପରେ ଚାହିଁବି, ଆଉ ସମୟ ନାହିଁ। ହଁ
ଶତକଡ଼ା 100 ଭାଗ ପ୍ରତିଶ୍ରୁତି ଦେବାକୁ ଚାହୁଁଛି କି ଲୋକ ଫାର୍ମରମାନଙ୍କୁ, ଚାଷୀ ଭାଇମାନଙ୍କୁ କି ତା କ୍ଷୁଦ୍ର ଚାଷୀ, ଛୋଟ ଚାଷୀ, ୟାଙ୍କର ଶତକଡ଼ା 100 ଭାଗ ଉଠିବ, ଉଠିବାର ବ୍ୟବସ୍ଥା ବି ଅଛି, ସରକାର ନିଷ୍ଠାବଦ୍ଧ କାମ।
ହଁ, ଓକେ ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ ମନୋହର ଅଲି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା କୁହାଯାଉଛି ଏବଂ ଯେଉଁ ଚାଷୀମାନେ ଆଶଙ୍କାରେ ଅଛନ୍ତି କିଭଳି ତାଙ୍କର ଚାଷ ଯେଉଁ କରିଥିଲେ ଧାନ କିଭଳି ଉଠେ, ସେ ଯେଉଁ ଆଶଙ୍କା ଯାହା ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି, ନିଶ୍ଚିତ ଭାବରେ ସରକାର ସେ ଯେଉଁ ଗୁରୁତ୍ୱ ଦେଉଛନ୍ତି ଏବଂ ଆଶା କରିବା ଖୁବ୍ ଶୀଘ୍ର ଯେଉଁ ମଣ୍ଡିରେ ଚାଷ କରିଥିଲେ ଚାଷୀମାନେ ଏବଂ ଧାନ ଧରି ତାଙ୍କର ଧାନ ଗୁଡ଼ିକ ତୁରନ୍ତ ବିକ୍ରି ହେଇଯାଉ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।